ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକର ଏ ଅଧ୍ୟାୟକୁ, ଏ ମଞ୍ଚକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜି ଆମେ ଚେଷ୍ଟା କରିବା ଦୁଇଟି ମନକୁ ମିଶାଇବା ପାଇଁ। ସେ ଦୁଇ ଜଣ ହେଉଛନ୍ତି ମୀନା ଦାସ ଏବଂ ବିଷ୍ଣୁ ଦାସ। ମୀନା ଦାସ, ବିଷ୍ଣୁ ଦାସଙ୍କ ଉପରେ ଆମେ ଗୋଟେ ଅଡ଼ିଓ ଭିଜୁଆଲଟା ତିଆରି କରିଛୁ, ସେଇଟା ଦେଖିବା, ତାପରେ ଆମେ କଥା ହେବା।
ମୀନା ଦାସ, ବୟସ 49, ବାପା ପୁନା ଦାସ, ଘର ପାଣିକୋଇଲି, ଥାନା ନରପଦା, ଜିଲ୍ଲା ଯାଜପୁର। ବିଷ୍ଣୁ ଦାସ, ବୟସ 53, ବାପା ଗୌର ଦାସ, ଘର ପାଣିକୋଇଲି, ଥାନା ନରପଦା, ଜିଲ୍ଲା ଯାଜପୁର। ସଂସାର ବିଷୟରେ କିଛି ବି ଜାଣିନଥିବା ମୀନା ପରିସ୍ଥିତିରେ ପଡ଼ି ବିବାହ କରିଥିଲେ ବିଷ୍ଣୁଙ୍କୁ। କିନ୍ତୁ ବିଷ୍ଣୁଙ୍କର ମାତ୍ରାଧିକ ନିଶା ସେବନ ଯୋଗୁଁ ଦୁହିଁଙ୍କ ସଂସାରରେ ଯେମିତି ଲାଗିଛି ଗ୍ରହଣ। ଅପରିପକ୍ୱ ବୟସରୁ ନିଶା ସେବନ ଆରମ୍ଭ କରିଥିବା ବିଷ୍ଣୁଙ୍କର ଦାମ୍ପତ୍ୟ ଜୀବନ ପରିଣତ ବୟସରେ ଏବେ ଯେମିତି ଧ୍ୱଂସାଭିମୁଖୀ। ନିଜ ଭୁଲକୁ ଘୋଡ଼ାଇବାକୁ ଯାଇ ବିଷ୍ଣୁଙ୍କର ଅଭିଯୋଗ ଯେ ମୀନା ଶାଶୁଘର ପ୍ରତି ଅଣଦେଖା କରୁଛନ୍ତି। ସେପଟେ ସାଂସାରିକ ଦାୟିତ୍ୱବୋଧକୁ ବିଷ୍ଣୁ ଅବହେଳା କରନ୍ତି ବୋଲି ମୀନାଙ୍କର ପାଲଟା ଅଭିଯୋଗ। ବୟସର ଅପରାହ୍ନରେ ଯେଉଁଠି ଅନ୍ୟମାନଙ୍କ ପାଇଁ ଉଦାହରଣ ହେବା କଥା, ସେତେବେଳେ ବିଶ୍ୱାସ ଓ ଦାୟିତ୍ୱବୋଧର ଅଭାବ ଯୋଗୁଁ ବିଷ୍ଣୁ ଓ ମୀନାଙ୍କ ସଂସାର ଉଜୁଡ଼ିବାକୁ ବସିଛି। ଏବେ ଦେଖିବାର ଅଛି, ଜୀବନ ଦୋଛକିରେ ଆଶାର ଆଲୋକର ଏହି ମଞ୍ଚ ବିଷ୍ଣୁ ଓ ମୀନାଙ୍କୁ ନିଜର ସାଂସାରିକ ମୂଲ୍ୟବୋଧ ବୁଝାଇବାରେ ସଫଳ ହେଉଛି କି ନାହିଁ।
କ'ଣ ଅସୁବିଧା ହେଲା ସେଇଟା ମୀନା କହିବେ।
ମୋ ଭଉଣୀ ସାଙ୍ଗରେ ତାଙ୍କର ବାହାଘର ଠିକ୍ ହେଇଥିଲା।
ଭଉଣୀଙ୍କ ସାଙ୍ଗରେ ବାହାଘର ଠିକ୍ ହେଇଥିଲା, ଆଚ୍ଛା।
ଆଉ ବର ଆସିକି ଗାଁ ମୁଣ୍ଡରେ ପହଞ୍ଚିଲା ବେଳେ ସେ ଭଉଣୀ କାହାକୁ ଭଲ ପାଉଥିଲା, ସେ ପଳେଇଲା। ଯେତେବେଳେ ପଳେଇଲା,
ସିଏ ତମ ବଡ଼ ଭଉଣୀ ଥିଲେ ନା ସାନ ଭଉଣୀ?
ବଡ଼ ଭଉଣୀ।
ବଡ଼ ଭଉଣୀ, ଆଚ୍ଛା। ତାପରେ?
ଆଉ ବର ଯେତେବେଳେ ପହଞ୍ଚିଲେଣି, ଯେତେବେଳେ ସେ ପଳେଇଲା, ଆମେ ଆଉ କେହି ଜାଣିପାରିଲୁନି। ସେ ଝାଡ଼ା ବାହାନା କରି ସାଙ୍ଗସାଥିରେ ଯାଇକି ତାର ସିଆଡ଼େ ପଳେଇଲା, ଆମେ ଆଉ କେହି ଜାଣିପାରିଲୁନୁ। ତାର ବର ଆସିକି ଗାଁ ମୁଣ୍ଡରେ ହେଲେଣି, ଆମେ ଏଆଡ଼େ ଖୋଜିଲା ବେଳକୁ ଆଉ ଭଉଣୀକି ମିଳିଲାନି। ଆଉ ବର ଯେତେବେଳେ ପ୍ରସେସନ୍ ସାରି ଆସି ଗାଁ ଘର ପାଖରେ ପହଞ୍ଚିଲେ, ତାପରେ ଆଉ କନ୍ୟା ସିନା ଥିଲେ ବାହାଘର ହେବ। ସେଠୁ ମୋ ବାପା କହିଲା ଏମିତି, ଆଉ ଝିଅ ତ ଆମେ ଜାଣିନୁ ଏତେ କଥା ହେଇଛି, ଝିଅ ତାର କାହା ସାଙ୍ଗରେ ପଳେଇଲା, ମନରାଜି କରିଥିଲା, ଆଉ କ'ଣ କରିବୁ? ତାଙ୍କର ଦୁନିଆ କଥା କହିଲେ, ମୋ ବାପାକୁ ଅପମାନ କରିକି କହିଲେ ଏମିତି ସେମିତି ସଂସ୍କାର ଦେଇଛ, ବର ଆସିକି ଗାଁ ମୁଣ୍ଡରେ ହେଲେଣି, ଆଉ ତମ ଝିଅ ପଳଉଛି, ତୁମେ ଜାଣିପାରୁନା, ବାପ ମା ଭାଇ ଭଉଣୀ ଏତେ ଥାଇ କିଛି ଜାଣିପାରୁନା। ଆମେ କହିଲେ ଆମେ କେମିତି ଜାଣିବୁ? ଦୁନିଆ କଥା କହିଲେ। କହିଲା ଆରେ ଏଠୁ ଭଦ୍ରଲୋକ ଗାଁ ଲୋକ ବସିକି କହିଲେ ସେଇଟା କ'ଣ ଝଗଡ଼ା ହେଲେ କ'ଣ ଏଇଟା ସଂଶୋଧନ ହେବ? ବସିକି ଗୋଟେ କ'ଣ ସଂଶୋଧନ କର। ତାପରେ ବାପା କହିଲେ ଆଉ ମୁଁ କ'ଣ ସଂଶୋଧନ କରିବି, ଝିଅ ତ ପଳେଇ ସାରିଲେଣି ନା, ଆଉ କ'ଣ ସଂଶୋଧନ? ସେ କହିଲୁ ଗାଁ ଲୋକ ସବୁ ବୁଝେଇଲେ, କହିଲେ ତୁ ଗୋଟେ କାମ କର, ବଡ଼ ଝିଅ ଯଦି ପଳେଇଲା ସାନ ଝିଅ ସାଙ୍ଗରେ ବାହାଘର କର। ବାପା କହିଲେ ଏତେ ଛୋଟ ଛୁଆ, ସେ ରୋଷେଇ କାମ ଜାଣିନାହିଁ, ଘର କାମ କିଛି ଜାଣିନାହିଁ, ଆଉ କେମିତି ତାକୁ ବାହାଘର କରିବି? ତାଙ୍କର ସେଇଠୁ ତାଙ୍କ ବଦଳରେ ଯେତେବେଳେ ପଚରାଗଲା, ସିଏ କହିଲେ ଆମେ ଯେତେ ଶିଖିନାହିଁ, ଧୀରେ ଧୀରେ ଶିଖିବ, ଝିଅ ଭଳିଆ ଆମେ ରଖିମୁ, ସବୁ ଆଡ଼ଜଷ୍ଟ କରିକି ନେଇ ଚଳେଇଦେମୁ, ଆଉ ତାପରେ ଧୀରେ ଧୀରେ ସେ କାମ ଶିଖିଲେ କରିବ। ଆଉ କଥା କହିକି ବାହାଘର କଲେ। ବାହାଘର କରିକି ନେଇଗଲେ, 6 ମାସ ଖଣ୍ଡ ଟିକେ ଭଲରେ ରହିଲି। ତାପରେ ଦୁନିଆ କଥା ଆରମ୍ଭ କଲେ। ଆଉ ରୋଷେଇ ମୋତେ ଠିକ୍ସେ ଆସେନି। ବଡ଼ ପରିବାର ତାଙ୍କର, 4 ଭାଇ, ନଣନ୍ଦ ନାହାନ୍ତି, ଆଉ ଯା ଅଛି, ଝିଆରୀ, ଶାଶୁ ଶ୍ୱଶୁର। ଏଇଭଳିଆ ଭାତ ରାନ୍ଧିଲେ ଠିକ୍ସେ ମାନେ ନରମା ହେଇଯିବ, କୋଉଦିନ ଟିକେ ଚାଉଳିଆ ହେଇଯିବ। ତରକାରୀ ଠିକ୍ସେ ରାନ୍ଧି ପାରିବି ନାହିଁ, ଆଉ ଛୁଞ୍ଚ ଦେଇପାରିବି ନାହିଁ।
ସବୁବେଳେ ମୋ ଶାଶୁ କହିଲା, ଯାହା ବି କହିଲା, ଦୁନିଆ କଥା କହିବେ, କେତେ ଆଉ ସହିମି। ବର୍ଷେ ଖଣ୍ଡ ରହିକି ତାପରେ ଆମ ଘରକୁ ଯେତେବେଳେ ଆଇଲେ, ମୁଁ ସବୁ ମୋ ମା ବାପା କତିରେ କହିଲି, ଏଇଭଳିଆ ସେ କରୁଛନ୍ତି, ଆଉ ଖାଇବ ଯଦି 2 3 ବକ୍ତ ଦୁନିଆ କଥା କହିବେ। ଆଉ ଯେମିତି କହିଲି, ସେଠୁ ଫେରେ ତାଙ୍କୁ ଡକା ହେଲା। ଡକା ହେଲା ପରେ ସେ କହିଲେ, ହଉ ଯାହା ହେଇଛି ହେଇଛି, ଫେରେ ବୁଝେଇ ସୁଝେଇକି ମୋତେ ନେଲେ। ଫେର ସେମିତି 6 ମାସ ଖଣ୍ଡେ ଯାଇଛି, ଫେର ସେଇଭଳିଆ, ଯେଉଁ ଭଳିଆକୁ ସେଇଭଳିଆ କଲେ। ତାପରେ ମୋ ବଡ଼ ପୁଅ ରହିଲା ଦେହରେ, ସେଠୁ ବହୁତ ଅତ୍ୟାଚାର କଲେ, କହିଲେ ତାଙ୍କର ସବୁ କଥାବାର୍ତ୍ତା କଲେ, ୟାକୁ ମାରିଦେବା, ଶାବୁଳ ପକାଇକି ସେ ଦିଅର 2 ଜଣ, ମୋ ଶାଶୁ 3 ଜଣ ମିଶିକି କଥା ହେଲେ। କଥା ହେଲେ ୟାକୁ ମାରିଦେବା ଆଉ ଅଲଗା ଜାଗାରେ ବାହାର କରିବା ପୁଅକୁ, ଏମିତି ଏମିତି କହିଲେ। ସେଠୁ ମୁଁ ମୋର ଶୁଣିଲି, ଶୁଣିପାରି ସେଠୁ ଆମ ଘରକୁ ଜଣେଇଲି, ବୋଲେ ମା ସେ ଏମିତି କଥା ହେଉଛନ୍ତି, କେତେବେଳେ ମାରିଦେବେ ମୋତେ, ଆଉ ତୁମେ ନହେଲେ ଆସ ମୋତେ ନେଇଯିବ। ସେଠୁ ମୋ ମା କହିଲା ହଉ ତାହେଲେ ଠିକ୍ ଅଛି, ମୁଁ ଯିବି। ମୋ ବାପାକୁ ପାରାଲିସ୍ ହେଇଗଲା ବାହାଘର ପରେ, ହାତ ଗୋଟେ ଗୋଡ଼ ପଡ଼ିଗଲା, ପାଟି ବି ପଡ଼ିଗଲା ବାପାର, ଆଉ ବାପା ଯାଇ ଆସିପାରିଲେନି। ସେଠୁ ମା ଯାଇକି ସେଠୁ କହି ବୋଲିକି ସେଠୁ ନେଇକି ଆଇଲା। ଆଇଲା ପରେ ଆମ ଘରେ ରହିଲା ପରେ ମୋର ବଡ଼ ପୁଅ ହେଲା। ତାପରେ ଯେମିତି ରହିଲି, ସେ ସେଠୁ ଆଇଲେ, ଆସିକି ରହିଲେ ଆମ ପାଖରେ ରହିଲେ ମାସେ ଦେଢ଼ ମାସ 2 3 ମାସ ରହିଲେ। ରହିଲେ ବାପ ଘର ଆଉ କେତେ ଦିନ ଆମେ ସେଠି ରହିବୁ, ଫେର ତାଙ୍କ ଘରକୁ ଗଲୁ, ଯାଇକି ରହିଲୁ। ଯାହା ବି ତାଙ୍କ ସାଙ୍ଗରେ ସେଠୁ ବାଧ୍ୟ ହେଇକି, ଆଉ ସେ ଯାହା କାମ କହିବେ, ଏଇ କାମ କରିବୁ, ତୋ ବାପା ମା ତ ଡିମାଣ୍ଡ ଯାଉଥିବ ଦେଇନାହାନ୍ତି, ତୁ ବିଲକୁ ଯିବୁ, ହଁ ବିଲକୁ ଯିବି, ଗୋରୁ ଗାଈ ବାନ୍ଧେ, ହଁ ଗୋରୁ ଗାଈ ବାନ୍ଧିମି, ଗୁହାଳ ଖୋଲ, ଗୁହାଳ ଖୋଲିମି, ସେ ଯାହା କହିବେ ମୁଁ ସେୟା କରେ। ଆଉ ଯେତିକି ପାରେ କରେ, ଆଉ ଯେଉଁଟା ନ ପାରିପାରେ ନାହିଁ। ଆଉ ରୋଷେଇ ଠିକ୍ସେ କରିପାରେନି।
ବିଷ୍ଣୁ
ଆଜ୍ଞା,
ଏ କ'ଣ ଅସୁବିଧା, ତମେ କ'ଣ ଭାବୁଛ?
ଆମେ କିଛି ଅସୁବିଧା କରିନୁ ସାର୍। ଆମ ମାଆଟା ଟିକେ ଗୋଖଣୀ ଭଳିଆ, ତାର ଟିକେ କାମ ଭୁଲ ହେଲେ ସେ କୁହେ, ସେ କୁହେନି, ମୁଁ ଆକୁ କହେ ସେ ମା ବୁଢ଼ୀଟା ସେ ଯାହା କହୁଛି କହୁ, ତା କଥା ତୁ କାନକୁ ନେବୁନି। ମୁଁ ଆକୁ ସବୁବେଳେ ବୁଝାଏ, ଇଏ ବି ମୋ କଥା ମାନେ, କିଛି କାଟେନି, ମୋ ସବୁ କଥା ମାନେ। ମୋର ବାହାଘର ହେଲା ପରେ ପୁଅ ଯେତେବେଳେ ଦେହରେ ରହିଲା, ଆଉ ସେଠୁ ଆମେ ନ ରହିପାରିକି ଇଏ କହିଲେ ଶାବଳ ଦେଇକି ମାରିବା ଦେବା ନାଇଁ। ମୋ ମାଆ କଥାବାର୍ତ୍ତା ହେଲା ଯାଇକି ଅନ୍ୟ ଲୋକଙ୍କ ସାଙ୍ଗରେ, ମୁଁ ଶୁଣିନଥିଲି, ମୁଁ ଶୁଣିନି ଯେମିତି ଇଏ ବି ଶୁଣିନଥିଲେ, ଆକୁ ଆସି ଶୁଣିନି ଏଇଭଳିଆ କଥା ହେଉଛି କ'ଣ। ଆଉ ଚାଲ ଆମେ କେଉଁଠି ଅନ୍ୟ ଜାଗାରେ ବାପା ଘରୁ ଯିବାନି କି ମା ଘରୁ ଯିବାନି, ଅନ୍ୟ ଜାଗାରେ କେଉଁଠି ଗାଁରେ ଆମେ ଘର କରିକି ରହିବା। ଏ କଥା ଆକୁ କହିଲି। କହିଲା ବେଳକୁ ଇଏ କହିଲା ବାପା ଘର ଅଛନ୍ତି, ଆଉ ଜାଣି ଶୁଣିକି ଆମେ ଅନ୍ୟ ଜାଗାରେ କାହିଁ ରହିବା, ପଳେଇବା ବାପା ଘର ପାଖକୁ। ସେଠୁ ପଳେଇନୁ, ସେଇଠି ବାପା ଘର ପାଖରେ ରହିନୁ। ପିଲାଟା ବଡ଼ ପୁଅ ପିଲାଟା ଜନ୍ମ ହେଲା, ଯେତେବେଳେ ଗନୁ ସେତେବେଳେ ଶ୍ୱଶୁର ଥିଲେ, ବଞ୍ଚିଥିଲେ, ଶ୍ୱଶୁର ଆଦରିଲେ, ଶାଶୁ ବି ଆଦରିଲେ, ସବୁ ଏକାଠି ରହିନୁ। ଏକାଠି ରହି ବଡ଼ ପୁଅ ଯେତେବେଳେ ପିଲା ଜନ୍ମ ହେଇସାରିଲା ପରେ 21 ଦିନ ଯେତେବେଳେ ପୂଜାପୂଜି ସରିଲା, ସେତେବେଳେ ଆମକୁ ଅଲଗା କଲେ। ଆମେ ବି ଅଲଗା ପଲା କନୁ, ମାଗି ଯାଚିକି ଆଣୁ, ଯେମିତି ଯାଇ ଯେଉଁଠି ଯାଇ କାମ ତଥା କରିକି ଯେମିତି ଖାଇବା ପିଇବା ସଞ୍ଜବେଳକୁ ଖାଇବା ପିଇବା କରିକି ଆମର ଆରାମରେ ରହୁ। ରହିବାର ଲୋକ ଦେଖାଣିଆ କହିବାରେ ସିଏ ମୋତେ ଆସି କହିବ ତୁ କ'ଣ ଯାଇ ଏଠି ବସୁଛୁ, ମୁଁ ଯଦି ସେଠି ବସିନି ତୁ କାହିଁକି ଗଲ ସେଠି ବସିବ ନାହିଁ, ମୁଁ ଯଦି ବସିବିନି ତୁମେ ବି କେଉଁଠି ବସିବନି, ମୁଁ ଯେଉଁଠି ବସିବିନି ତୁମେ ସେଠି ବସିବନି, ତୁମେ ଯେଉଁଠି ବସିବ ମୁଁ ସେଠି ବସିବିନି, ମୁଁ ଯେଉଁଠି ମନା କରିବି ସେ ସେଠି ବସିବ, ସେ ଯେଉଁଠି ମନା କରେ ମୁଁ ସେଠି ବସିବି। ସେଥିରେ ଆମର କଳି ସୃଷ୍ଟି ହୁଏ। ଆଉ କ'ଣ ତୁ ତାକୁ ଭଲ ପାଇଛୁ କି ସିଏ ସେଠି ଭଲ ପାଇଛୁ, ମୁଁ ତାକୁ କୁହେ ତୁ ସେଠି ଯାଇ ବସୁଛୁ, କଥାବାର୍ତ୍ତା ହେଉଛୁ, କୁଆଡ଼େ ଭଲ ପାଇଛୁ, କ'ଣ କରୁଛୁ, ଏର ଆମର ଧୀରେ ଧୀରେ କଳି ଆରମ୍ଭ ହେଲା। ଆଉ କ'ଣ
ସେ ପିଆ ପିଇ କରନ୍ତି, ଆଉ ଯାହା ଧାନ ଚାଉଳ ଖଟିକି କରିମୁ ତାକୁ ବିକି ଭାଙ୍ଗିକି ପିଇଦେବ। ମଦ ପିଇବ, ଗଞ୍ଜେଇ ଖାଇବ, ଆଉ ତୁମେ ସେଇ ନିଶା ଯଦି କ'ଣ ପଦେ କହିଲେ ଆଉ ଉଠିବେ ମାରିବେ। ଥରେ ପୁଅକୁ ଧରିକି ପଳେଇଲେ, ପଳେଇଲେ ଯାଇ ଛକ କତରୁ ତାଙ୍କୁ ଧରିକି ଆଣିଲି, ମୋ ଛୁଆଟାକୁ ମୁଁ ତାଙ୍କୁ ଡାକିଲି, ସେ ଆଉ ଆଇଲେନି। ଯେତେବେଳେ ନ ଆଇଲେ ମୁଁ କହିଲି ତୁମେ ଯଦି ଯିବ ଯାଅ, ମୋ ଛୁଆଟାକୁ ମୁଁ ଦେବିନି। କହି ଛଡ଼େଇ ଆଣି ଯେମିତି ଛୁଆକୁ ଛାଡ଼ି ଦେଇକି ପଳେଇଲା।
ନିଶା ପାଣି ଟିକେ ଜୋର ହେଇଯାଉଛି ହଁ, ଲାଗୁଛି, ଦେଖିଲେ ଲାଗୁଛି ହାତ ଥରୁଛି ଏବଂ ଆଖି ଗୁଡ଼ାର ଅବସ୍ଥା ନାହିଁ।
ଆଜ୍ଞା।
ତେବେ ରାଜଲକ୍ଷ୍ମୀ ମହାପାତ୍ର ଆମ ସହିତ ଫ୍ୟାମିଲି କାଉନସିଲର ଅଛନ୍ତି, କ'ଣ ଆପଣଙ୍କୁ ଲାଗୁଛି?
ପ୍ରକୃତ ଘଟଣା ହେଲା ଇଏ 13 ବର୍ଷ ବୟସରେ ତାଙ୍କୁ ବିବାହ କରିଛି। 13 ବର୍ଷର ଝିଅଟେ ଯେତେବେଳେ ଗୋଟେ ଯାଏ ଗୋଟେ ବଡ଼ ପରିବାରକୁ, ତାପରେ ବି ସେମାନଙ୍କର ଆଶା ଯେ ଆସି ମାନେ ଆମ 20 ଜଣ କୁଟୁମ୍ବକୁ ସେ ଖାଇବାକୁ କରିକି ଦେବ, କିନ୍ତୁ ସିଏ ବି ଚେଷ୍ଟା କରିଛି। ତା ପାଇଁ ଆଜି ତାର ସିଏ ସ୍ୱାମୀ ଠାରୁ ଅଧିକା ବୟସ୍କ ସିଏ ଦେଖାହେଉଛି। ଦ୍ୱିତୀୟରେ ସ୍ୱାମୀ ବି ମଝିରେ କ'ଣ ହେଇଥିଲା ନା, ଏ ଯେଉଁ ଘଟଣାଟି କିଛି ସମୟ ପୂର୍ବରୁ ସେ କହୁଥିଲା କି ତା ପିଲାକୁ ନେଇକି ପଳେଇଥିଲେ, ସେ ସମୟରେ ଯେତେବେଳେ ସିଏ ପଳେଇଲେ, ସିଏ ଭାବିଲେ କ'ଣ ଛୁଆଟାକୁ ନେଇ ଆସିଲା ପରେ ବାପା ମୁଣ୍ଡ ଥଣ୍ଡା ହେଲା ପରେ ଘରକୁ ଫେରିବେ, କିନ୍ତୁ ସେ ଫେରିଲେନି। ସେଠୁ ଫେରିକି ସେ ଖୋର୍ଦ୍ଧାରେ ଯାଇ କେଉଁଠି ପଥର କାମ କଲେ। ନିହାତି ସ୍ତ୍ରୀ ମନରେ ଗୋଟେ ଆସିବ, ସ୍ୱାମୀ ଯାଇଛି ଗୋଟେ ଝଗଡ଼ା କରିକି 6 ମାସ ହେଲାଣି କାହିଁ ଫେରୁନି। ସେ ଟାଇମ୍ରେ 20-25 ବର୍ଷ ତଳେ ଯାହା ସୁନା କରିଥିଲେ ତାକୁ ସେ ବିକି ଭାଙ୍ଗି ତାଙ୍କ ମାଆକୁ ଧରିକି ଖୋର୍ଦ୍ଧାରେ ଆସିକି ପହଞ୍ଚିଲେ। ସେତେବେଳେ ଖୋର୍ଦ୍ଧା ଲୋକ କହିଲେ ସେ ଏଠୁ 15 ଦିନ ହେଲାଣି କାମ ଛାଡ଼ିକି ସେ ଭଦ୍ରକ ପଳେଇଛି। ଏମାନେ ପୁଣି ସେଠୁ ଗଲେ ଭଦ୍ରକ। ସେଠି ଭଦ୍ରକରେ ପହଞ୍ଚିଲା ବେଳକୁ ସେଠି ଶୁଣିଲେ ସେ କ'ଣ ସେଠୁ ଛାଡ଼ିକି ବି କେଉଁଝର ପଳେଇଛି। ଏମିତି ତାଙ୍କୁ କଣ୍ଟିନ୍ୟୁ ସେ 3-4 ମାସ କାଳ ଏମାନେ ତାକୁ ଖୋଜିଛନ୍ତି। ଖୋଜିଲା ପରେ ଲାଷ୍ଟ ମୋମେଣ୍ଟରେ ସେମାନେ ଜାଣିବାକୁ ପାଇଲେ ସେ ପ୍ରକୃତରେ ଏବେ କେଉଁଝରରେ କାମ କରୁଛି, ଏଇ ଜାଗାରେ ଅଛି, ତାକୁ ଧରିକି ଆଣିବା। ଯେ ତାକୁ ନେଇକି ଆସିଲେ, ତାଙ୍କ ଘର ଲୋକ ବସିଲେ, ଆଙ୍କ ଘର ଲୋକ ବସିଲେ, ଫାଇନାଲ୍ ହେଲା ଆଉ ସେମିତି ସେ ଭୁଲ କରିବନି, ଘରେ ରହିବେ। କିନ୍ତୁ ସିଏ କ'ଣ କଲେ ନା, ଯେଉଁ ଘରେ ରହିଲେ, ମୋତେ ତୁ କାହିଁକି ଲୋକଙ୍କ ଦ୍ୱାରା ଟଣେଇକି ଆଣିଲୁ ବୋଲି କହି, ମୁଁ ଆଜିଠୁ କିଛି କାମ କରିବିନି, ମୁଁ ଖାଇବି, ତୁ ମୋତେ ଖାଇବାକୁ ଦେବୁ, ମୁଁ କାମ ଛାଡ଼ିକି ଆସିଛି, ମୁଁ କିଛି କରିବିନି। କିନ୍ତୁ ସେ ଯିବା ଆସିବା ଚଲେଇବା ଭିତରେ କିଛି ଟଙ୍କାଟା ଘରକୁ ଦିଅନ୍ତିନି।
ଖଟିକି ଆସିଲା ବେଳେ ସାର୍ ମୋ ପଇସା ଗୁଡ଼ା ସବୁ ଗାୟବ ହେଇଗଲା।
ଗାୟବ ହେଇଯାଏ?
ଗାୟବ ହେଇଯାଏ, ମାନେ ଟିକେ ନିଶା ପିଇଦେଲା ମାନେ ଛଡ଼େଇ କିଏ ନେଇଯାଆନ୍ତି, ନହେଲେ ପକେଟ ମାର ହେଇଯାଏ, ଘରକୁ ଆସିପାରେ ନା। ଆଉ ଘରକୁ ପଇସା ପତ୍ର ନ ନେଇକି ମାନେ ଘର ପାଖକୁ ସ୍ତ୍ରୀ ମୁହଁଟା କାହିଁକି ଦେଖିବାକୁ ଯିବି, ପଦାକୁ ପୁଣି ପଳାଏ, ଆଉ ଅନ୍ୟ ଜାଗାକୁ ପଳାଏ। ଖୋର୍ଦ୍ଧାରେ କାମ କରୁଥିଲି, 27,000 ଟଙ୍କା ବାକି ରଖିଥିଲେ। ମୁଁ ପଛରେ ଆସିଲା ବେଳକୁ କହିଲେ ତୋର ପଇସା କ୍ଲୋଜ୍ ହେଇଗଲାଣି, ଗଲାଣି ତୋ ପଇସା ତୋ ପାଖକୁ, ତମ ବ୍ୟାଙ୍କକୁ ଗଲାଣି, ଯା। ବ୍ୟାଙ୍କରେ ଯାଇ ଦେଖିଲା ବେଳକୁ ବ୍ୟାଙ୍କରେ ବି ହେଲାନି, ଯେ ପଇସା ନ ପାଇନି ଫେର ପଳେଇନି ମୟୂରଭଞ୍ଜ କେଉଁଝର ଆଡ଼େ।
ତାମାନେ ତମେ ନିଜେ ମୁହଁରେ ଏଠି ସ୍ୱୀକାର କରୁଛ, ତମେ ନିଶା ଯୋଗୁଁ ତମ ନିଜ ଜୀବନଟାକୁ ତ ବର୍ବାଦ କରିଛ କରିଛ, ନିଜ ସ୍ତ୍ରୀ ପିଲାଙ୍କ ଛୁଆଙ୍କ ସମସ୍ତଙ୍କ ଜୀବନ ବର୍ବାଦ କରିଦେଲ।
ଆଜ୍ଞା।
ହଁ କି ନାହିଁ?
ଆଜ୍ଞା।
ନମ୍ରତା ମ୍ୟାଡ଼ାମ୍ ଅଛନ୍ତି। ନମ୍ରତା ମ୍ୟାଡ଼ାମ୍, କ'ଣ ଏଇଟା କହିବ? ମାନେ ସେ ତ ଦେଖିଲେ ଲାଗୁଛନ୍ତି ଗଞ୍ଜେଇ ଆଉ ଇଏ ନିଶାଗ୍ରସ୍ତ ନା, ନିଜର ସ୍ଥାୟିତ୍ୱ ଅଛି ନା?
ଘରେ ବର୍ତ୍ତମାନ 3ଟା ପିଲା ହେଲେଣି, ପୁଅ ଝିଅ ବାହା ହେଇକି ନାତି ନାତୁଣୀ ହେଲେଣି। ଏବେ ବି ବର୍ତ୍ତମାନ ଘରେ ଯେଉଁ କୌଣସି କାମ କଲେ ସେ କାମ ପାଖକୁ ଆସିଲା ବେଳକୁ, ଭାତ ପାଖକୁ ଆସିଲା ବେଳକୁ ଭାତ ଥିବ ତ ତରକାରୀ ନଥିବ, ତରକାରୀ ଥିବ ତ ଭାତ ନଥିବ। ଭାତ ଗଣ୍ଡେ କେଉଁଦିନ ଯାଉ ହେଇଯାଇଥିବ, ତରକାରୀ କେଉଁଦିନ ଖରାପ ହେଇଯାଇଥିବ। ସେଥିରେ ରାଗିକି ମୋ ବୋଉକୁ କୁହେ, ଭାଇ ପୁଅକୁ କୁହେ, ସମସ୍ତଙ୍କୁ କୁହେ। ମାନେ ଏତେଟା ଲୋକ ରହି ଗୋଟେ ଜିନିଷ ଯଦି ଗୋଟେ ଗୋରୁଟା ରଖୁଛନ୍ତି, ସେ ଗୋରୁଟାରେ ହେପାଦସ୍ତ କରିବନି, ଦାଣ୍ଡଟେ ପଡ଼ିଛି ନା ମୋ ଅଳିଆଟାଏ ରହିଛି, ତୁମେ ଏତେ ଲୋକ ରହିଛି ଘରଟା କାମ ଯଦି ବୁଲିବାଲି ଆସି ମୁଁ ତୁମ ସାଙ୍ଗରେ ସାହାଯ୍ୟ କରିମି ଏଇ କାମରେ, ମୋ ଜୀବନ ରଖିମି କାହିଁ ତୁମ ପାଖରେ? ମୋ ଜୀବନ ନେଇକି ମୁଁ କୁଆଡ଼େ ପଳେଇମି, କେଉଁଠି ସୁଖରେ ବସିକି କ'ଣ ଖାଇବି?
ଏତେ ଭଲ କଥା କହୁଛନ୍ତି, ଏତେ ଭଲ ନା, କାହିଁକି ଏମିତି ନିଶା କରିକି ଏଇସବୁ ଅକାଣ୍ଡ କରୁଛନ୍ତି? ଆପଣ ନିଜେ କହିଲେ ଯେ ଆପଣ ମଦ ପିଇକି ଆସନ୍ତି, ଟଙ୍କା ଗାୟବ ହେଇଯାଏ। ଏଇଟା ହେଉଛି ସେଇ ଯେଉଁ ଲୋକମାନେ ବହୁତ ନିଶାରେ ରହନ୍ତି, ତାଙ୍କ ଲୋକମାନେ ଟଙ୍କା ଛଡ଼େଇ ନିଅନ୍ତି, ପକେଟ୍ ମାରି ଦିଅନ୍ତି, ଟଙ୍କାଟା ନେଇଯାଆନ୍ତି। ତ ଏଠି ତ ଆପଣଙ୍କର ଦୋଷ, ସେଠି ପରିବାର ତ ଦୋଷ ନାହିଁ।
ପରିବାର ଦୋଷ।
ତାପରେ ଆପଣ ଯାଇକି ଟଙ୍କା ନାହିଁ, ଆଉ ଥରେ ସେଇ ଦୁଃଖରେ ଯାଇକି ମଦ ଦୋକାନକୁ ଯାଆନ୍ତି। ତ କିଏ ତ ମାଗଣାରେ ଆପଣଙ୍କୁ ମଦ ଦେବେନି, ତ ସେଠି ଧାର କରିକି ମଦ ପିଉଛନ୍ତି।
ଧାର କଲେ ସାଙ୍ଗସାଥି କିଏ ଗୋଟେ
ସାଙ୍ଗସାଥି କିଏ ଦେଲେ ଆପଣ ପିଇଲେ। ତା ସ୍ତ୍ରୀର ଦୋଷ କୋଉଠି ହେଲା?
ସ୍ତ୍ରୀର ଦୋଷ କିଛି ନାହିଁ, ଘର କାମ କରିବା ଭିତରେ
ତାଙ୍କ ଘର କାମ ତ ସେ କରୁଛି ନା, ତିନିଟା ଛୁଆକୁ ଜନ୍ମ ଦେଇଛି, ତାଙ୍କୁ ବଢେଇଛି, ଆପଣ ନିଶାରେ ରହିଲେ, ଘରଟା ଚଳେଇଲେ।
ଘର କାମ ଆପଣ ଯାହା କହୁଛନ୍ତି ଠିକ୍, ମୁଁ ମାନୁଛି। ତିନିଟା ପିଲା ହେଲା ପରେ ମୁଁ ଆସି ଦେଖିଲା ବେଳକୁ ଛୁଆ ତିନିଟା ପଡ଼ିଥିବ କୋଉଠି, ସେ ଯାଇ କୋଉଠି କାହା ସାଙ୍ଗରେ ଗପୁଥିବ।
13 ବର୍ଷର ଝିଅ କ'ଣ ସଂସାର କରିବ, କ'ଣ ଶିଖିବ?
ଆଜ୍ଞା, ସବୁ କାମ ମୁଁ ସାହାଯ୍ୟ କରିଛି ତାଙ୍କୁ।
ତାହେଲେ ଏବେ ବି
ଛୁଆଟି ବେଳୁ ସବୁ କାମ, ହାଣ୍ଡି କାମ ପାଖରୁ ସବୁ କାମ ମୁଁ, ଦାଣ୍ଡ କାମ ପାଖରୁ ସବୁ କାମ ବର୍ତ୍ତମାନ ପିଲା ଛୁଆ କମେଇ ବର୍ତ୍ତମାନ
ତାହେଲେ ଅସୁବିଧା କୋଉଠି ହେଲା? ଅସୁବିଧା କୋଉଠି ହେଲା?
ଧାନ ଚାଉଳ ଚାଷ ଯୋଉ କରାହୁଏ, ଇଏ ଯୋଉ ଗାଈ ଛେଳି ମେଳି ପାଳନ୍ତି, ଇଏ ତାକୁ ବିକ୍ରି କରିକି ନେଇକି ପଳେଇ ଯାଆନ୍ତି।
ପ୍ରବଳ ଅସୁବିଧା। ବର୍ତ୍ତମାନ ପିଲା ଛୁଆ କମେଇକି ସଞ୍ଜବେଳୁ ଗଣ୍ଡଗୋଳ।
ଆଜି ଗୁଜୁରାଟ ପଳେଇ ଯିବେ, କାଲି ବମ୍ବେ ପଳେଇ ଯିବେ।
ସଞ୍ଜବେଳୁ ଫୌଜଦାରୀ। ଯାହା ବି ହେଲେ ସଞ୍ଜବେଳୁ ଝଗଡ଼ା।
କାହିଁକି ପଳେଇ ଯାଆନ୍ତି? କେତେବେଳେ ଗୁଜୁରାଟ, କେତେବେଳେ କୋଉଠି, କାହିଁକି?
ପଦେ ପଦେ।
ଆଜ୍ଞା, ଥରେ ତ ଯାଇଥିଲି ଖୋର୍ଦ୍ଧା, ଆସିଥିଲି, ରାଗି ପଳେଇ ଆସିଥିଲି। ଫେର ଏବେ ରାଉରକେଲା ପଳେଇଥିଲି। ମାନେ ଆଉ ଘର ରହି କାମ କରୁନି, ତୁମେ ତୁମର ପିଲା ଛୁଆ ନେଇକି ତୁମ ଘର କାମ କର, ମୁଁ ଯାଉଛି ସେଠି କାମ କରିକି ପଇସା ଦୁଇ ପଇସା ପଠେଇବି।
ତାପରେ ଆଉ କୋଉଠିକି ଯାଇଥିଲେ?
ରାଉରକେଲା ପଳେଇଥିଲି।
ରାଉରକେଲା, ଖୋର୍ଦ୍ଧା, ଗୁଜୁରାଟ ଯାଇଥିଲେ?
ନା, ଗୁଜୁରାଟ ଯାଇନି, ରାଉରକେଲା ଯାଇଛି, ଖୋର୍ଦ୍ଧା ଆସିଥିଲି।
ତାହେଲେ ତ ଘରର ସ୍ତ୍ରୀ ସେ ସବୁ କଥା ନ ବୁଝିଲେ କେମିତି ହବ?
ଘର ସ୍ତ୍ରୀ କଥା ବୁଝେ, ମୁଁ ପଦାକୁ ଯାଇ ଯେଉଁ ପଇସାଟା ପଠାଏ ସେ ପଇସାଟା ପହଞ୍ଚେ ନା, ତାର ମୋର ଝଗଡ଼ା ହୁଏ, ଅଧିକ ଝଗଡ଼ା ହୁଏ, ଆଉ କ'ଣ।
ତାଙ୍କର ପଶୁପାଳନ ହେଲା ମେନ୍ ଜିନିଷ, ଚାଷ କରିବା ମେନ୍ ଜିନିଷ। ଦୁଇ ଜଣ ଯାକ ସାଙ୍ଗ ଚାଷ କାମ କରନ୍ତି। ଚାଷ କାମ ଯେତେବେଳେ ହୁଏ, ଯେଉଁ ଧାନ ଚାଉଳଟା ବାହାରେ, ସେ ସ୍ତ୍ରୀ ପାଖରେ ରହିବ ନା ସ୍ୱାମୀ ପାଖରେ ରହିବ? ସ୍ତ୍ରୀ ଘର ଦାୟିତ୍ୱ ନେଇଛି, ତେଣୁ କରିକି ଇଏ ମାରିକି ସେ ଧାନ ଚାଉଳ ବିକ୍ରି କରିକି ପଇସା ନେଇକି ପଳେଇ ମଦ ତ ପିଅନ୍ତି ପିଅନ୍ତି, ପଇସା ନେଇକି ପଳେଇ ଯାଆନ୍ତି।
ମଦ ପିଇଦବ।
ଯେଉଁ ଗାଈ ବିକ୍ରି ହେଲା କିମ୍ବା ଛେଳିଟେ ବିକ୍ରି ହେଲା କିମ୍ବା ମେଣ୍ଢାଟେ ବିକ୍ରି ହେଲା, ସବୁ ପଇସା ତାଙ୍କ ହାତର।
କି କୁକୁଡ଼ାଟେ ବିକିଲ କି ଧାନ ଗଣ୍ଡେ ବିକିଲ।
ଟଙ୍କା ନେଇକି ପଳେଇ ଯାଆନ୍ତି।
ହଁ,
ପଇସା ମୁଁ ବେଶୀ ନିଏ ନା, 500 600 ନିଏ, ବେଶୀ ପଇସା ନିଏ ନା, ତାଙ୍କୁ ପଇସା ଦେଇଦିଏ, ଅଧାରେ ବାପାସ କରିଦିଏ।
ସବୁ ପଇସା ନେଇକି ପଳେଇ ଯାଆନ୍ତି।
ମୁଁ ବେଶୀ ମୋ ଗାଡ଼ି ଖର୍ଚ୍ଚ ଧରି ମୁଁ ପଳାଏ, ମୋ ଗାଡ଼ି ଖର୍ଚ୍ଚ ଧରି ପଳାଏ ଆଜ୍ଞା।
ଏଇଟା କ'ଣ ଭଲ ଜିନିଷ? ଆପଣ ନିଜେ କହନ୍ତୁ, ଏଇଟା କ'ଣ ଭଲ ଜିନିଷ? ମଦ ପାଇଁ, ନିଶା ପାଇଁ, ଏଇସବୁ ପାଇଁ ପ୍ରତିଟି ପରିବାର ଭାଙ୍ଗି ଯାଉଛି।
ଆଜ୍ଞା
ଏଇଟା କ'ଣ ଭଲ ଜିନିଷ?
ବେଳେବେଳେ ଲାଗୁଛି ସିଏ ସେ ତା ଭୁଲଟାକୁ ମାନୁଛନ୍ତି, ଆଉ ବେଳେବେଳେ ଲାଗୁଛି କି ତାଙ୍କର ଟିକେ ଅଭିମାନ ତାଙ୍କ ଉପରେ ଅଛି ଯେ ଭଲ ରୋଷେଇ କରୁନାହାନ୍ତି ବା ଘରର ଦାୟିତ୍ୱ ନେଉନାହାନ୍ତି ବୋଲି।
ବେଳେବେଳେ
ଗୋପନ ସାର୍ ଆମ ସହିତ ଅଛନ୍ତି। ଗୋପନ ସାର୍,
ଏ ଦୁଇ ଜଣ ଯାକଙ୍କର କଣ୍ଟ୍ରିବ୍ୟୁଟରୀ ନିଗ୍ଲିଜେନ୍ସ ୟାକୁ ଆମେ କହୁ।
ହଁ
ଇଏ କିଛି ଅଂଶରେ ଦାୟୀ, ବେପରୁଆ ହେଇକିରି।
ଆଜ୍ଞା,
ଇଏ ବି ତ ଆଉ ତାଙ୍କଠୁ ବେଶୀ ବେପରୁଆ। ଇଏ ଭାବୁଛନ୍ତି ମୋର ତ କିଛି ନାହିଁ, ସିଏ ତାର ଘର ଦ୍ୱାର ଛାଡ଼ିକିରି କୁଆଡ଼େ କୁଆଡ଼େ ଯାଉଛନ୍ତି, ଯାଆନ୍ତୁ। ତେଣୁକରି ହଁ,
ଏସ୍କେପିଷ୍ଟ ଇଏ
ତାଙ୍କ ସାଙ୍ଗରେ କ'ଣ ମାଡ଼ଗୋଳ କରିମି ସାରେ?
ଏସ୍କେପିଷ୍ଟ। କ'ଣ କହିଲ?
ତାଙ୍କ ସାଙ୍ଗରେ କ'ଣ ମାଡ଼ଗୋଳ କରିମି? ଏଇ ପା ମାରିକି ମୁଣ୍ଡ ଫୁଣ୍ଡ ପଟେଇଛି, ଆଜି ମଜା ଚିହ୍ନ ରହିଛି।
ହଁ ସାର୍, ଦୁଇଥର ମାରିଛି ନିଶାରେ, ମୁଁ ଦୁଇଥର ମାରିଦେଇଛି, ପୁଣି ସକାଳୁ ଉଠି ଭୁଲ ମାଗିଛି।
ଦେଖିଲ କେତେ କେତେ।
ମରୁ ମରୁ ବଞ୍ଚିଛି ଆଉ
କାହିଁକି
ଆଜ୍ଞା,
ମାରିକି ସକାଳୁ ଉଠି ଭୁଲ
ମାରିଲେ?
ନିଶା ବଳରେ ମାରିଛି, ପୁଣି ସକାଳୁ ଉଠି ସମସ୍ତେ ଗୋଡ଼ ତଳେ ପଡ଼ିଛି, ଭୁଲ ମାଗିଛି।
ମାଗିଛି।
ଆରେ ଏମିତି ହେଲେ ହବ କି?
ଯଦି ତାଙ୍କ ଜୀବନ ପଳେଇଥାନ୍ତା ଆଉ କ୍ଷମା ମାଗିବା ପାଇଁ ସେ ନଥାନ୍ତେ।
ନାଇଁ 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 ନାଇଁ, ମାଇଟ୍ have happened, ଏ ଘଟି
ସକାଳୁ ହଁ,
ନଥାନ୍ତି
ପାରିଥାନ୍ତା, କିଏ କହିବ?
ସକାଳୁ କ୍ଷମା ମାଗିବା ପାଇଁ ସେ ନଥାନ୍ତେ,
ହୁଁ, ସିଏ ତ ନଥାନ୍ତେ, ତମେ ବି ଏଠି ବସି ନଥାନ୍ତ, ତମେ ଭିତରେ ଥାନ୍ତ।
ନଥାନ୍ତି।
ଜେଲରେ ଥାନ୍ତେ।
ସେ ଯଦି ବାଡ଼ଉଛି, ତମେ ବାଡ଼ଉଛ?
କେମିତି ମାରିମି? ବାପା ମା ଯାହା ବି ହଉ ବାହା କରିଦେଇଛନ୍ତି, ଆଉ କେମିତି ହାତ ଉଠେଇମି? ଏତେ ବଡ଼ ପାପ କରିବାକୁ ଯିମି? ସେ ସିନା ନିଶା ବଳରେ ମାରି ଦେଉଛନ୍ତି, ଆଉ ଗୋଟେ ଲୋକ ଭଲ ଥିଲେ କେବେ ମାରିବନି, ସେ ନିଶା ଖାଇକି ମାରି ଦେଉଛନ୍ତି।
ଦେଖନ୍ତୁ,
She is a good lady,
ଦେଖନ୍ତୁ, ସେ କେତେ ଆପଣଙ୍କୁ
ଆରେ ମୁଁ କେମିତି ହାତ ଉଠେଇମି?
she is a pious lady, a good lady.
ସାତ କଳସ ସାତ ଦୀପ ସାକ୍ଷୀ ଦେଇ ବାହା ହେଇଛି ନା, ଯାହା ବି ହଉ ମୋ ସ୍ୱାମୀ।
ଯେତେବେଳେ ନିଶା ଖାଇ ନଥାନ୍ତି ସେତେବେଳେ
ତାଙ୍କର ତ ସବୁଦିନେ ସାରେ, ସବୁଦିନେ ପ୍ରତ୍ୟେକ ଦିନ ସକାଳେ ସେ ଗଞ୍ଜେଇ ଖାଇବେ, ଫେରେ 12ଟା ବେଳକୁ ଗଞ୍ଜେଇ ଖାଇବେ, ଫେରେ ରାତିକି ବି ଗଞ୍ଜେଇ ଖାଇବେ।
ସବୁଦିନ ନିଶା ଖାଇବେ? ଏତେ ଟଙ୍କା ପାଉଛନ୍ତି କୋଉଠି?
କିଛି
ଘର କାମ ପାଖରୁ ସବୁ କାମ, ଯେଉଁ କାମ ଜୁଟିଲା ଯେଉଁଦିନ ସେ କାମ ସେଠି ଚାଲେ।
କରୁଛନ୍ତି, କିନ୍ତୁ ଏତେ ଟଙ୍କା ପାଉଛନ୍ତି କୋଉଠୁ?
ସେଇ ଯେ କାହା ଯାହା ଆମେ ରୋଜଗାର କରୁଛୁ ସେ ଖାଇ ଦେଉଛନ୍ତି।
ରୋଜଗାର କରୁଛୁ
ଆଉ ଯେତେବେଳେ ମନ ହେଲା ତାଙ୍କର ମଦ ପିଇଲେ, ଗଞ୍ଜେଇ ବି, ଗଞ୍ଜେଇ ମାନେ ରେଗୁଲାର, ଗୋଟେ ଘଣ୍ଟା ତାଙ୍କର ବନ୍ଦ ହେବନି। ଆଉ ମଦଟା ମାନେ
ସେଇଟା ତାଙ୍କ ଆଖି, ତାଙ୍କ
ଆଲୋ
ଅଳ୍ପ।
ଓଠ, ମୁହଁରୁ ସବୁ ଜଣାପଡ଼ୁଛି।
ମୁହଁରୁ ସବୁ ଦେଖାଯାଉ।
ଆଚ୍ଛା, ଗଞ୍ଜେଇ, ସିଏ ଗଞ୍ଜେଇ ଟାଣିବାଟା କେବେଠୁ ଆରମ୍ଭ ହେଇଛି?
ଆଜ୍ଞା। ମୁଁ 7 ବର୍ଷରୁ ଖାଇ ସାର୍, 7 ବର୍ଷ
ତମେ ଷଷ୍ଠରୁ ନଷ୍ଟ? ତ ପାଠ ପଢୁଛ?
ସାର୍। ପାଠ ପଢ଼ିନି ସାର୍, ନା ନା, କିଛି ପଢ଼ିନି, କିଛି ପଢ଼ିନି।
ଜମା ପାଠ ପଢୁନ? ପ୍ରଥମ ଦ୍ୱିତୀୟ କିଛି ପଢ଼ିନ? କାହିଁକି ଘରେ ପଢ଼େଇଲେନି?
ଘରେ ପଢ଼ିଲେ, ଘରେ ପଢ଼ିଲେ ଆମ ସ୍କୁଲ ପଠେଇନେ, ଆମେ ସ୍କୁଲ ଯାଉନା, ନୁଚୁ ବିଲରେ,
ଗଞ୍ଜେଇ ଟାଣ
ଗଞ୍ଜେଇ ଟାଣିଥିବେ।
ବିଲରେ ନୁଚୁ। ଆଉ ମାମୁଁ ମାଇଁ ସେ 2 ଜଣ ଖାଆନ୍ତି, ବୁଲିବାଲିକି ଆସିଲେ ତାଙ୍କୁ ଦଳିକି ଦେବାକୁ ପଡ଼ିବ, ଦଳିକି ତାଙ୍କ ସିଲୁଅ ଲୋଡ଼ କରି ତାଙ୍କୁ।
କାହାକୁ କାହାକୁ କାହାକୁ?
ମାମୁଁ ମାଇଁ, ମାମୁଁ ମାଇଁ।
ମାମୁଁ ମାଇଁ ସେ ମରିଗଲେଣି, 2 ଜଣ ତାଙ୍କ ନାହାନ୍ତି।
ତମ ନିଜ ମାମୁଁ ମାଇଁ ବି ଟାଣନ୍ତି?
ହଁ, ମାଇଁ ଟାଣନ୍ତି, ମାମୁଁ ବି ଟାଣନ୍ତି।
ନା ନା, ବାପା ଟାଣୁଥିଲେ?
ନା, ବାପା ଟାଣନ୍ତିନି।
ନା ନା,
ତାହେଲେ ବାପାଠୁ ଭଲ ଜିନିଷ ଶିଖିଲେନି, ମାମୁଁ ମାଇଁଠୁ ଆପଣ ଶିଖିଲେ ଏତେ ଛୋଟ ବୟସ।
ମାମୁଁ ଯେତେବେଳେ ଦଳିକି ତମେ ଦଉଥିଲ, ବାପା ସେଟାକୁ ବିରୋଧ କରୁନଥିଲେ?
ସେଟା ନଥିଲେ, ବାପାଙ୍କ ପାଖରେ ମୁଁ ନଥିଲି ସାର୍। ମୁଁ 7-8 ବର୍ଷରୁ ମାମୁଁ ମାଇଁଙ୍କ ସାଙ୍ଗରେ ଭଲ ପାଇକି ପଳେଇଲି ଆଜ୍ଞା।
ଆଉ ଓହୋ, ଆଚ୍ଛା, ତାଙ୍କ ଘରୁ ଗଲା ପରେ ନିଶା ଖାଇଲେ।
ଆଜ୍ଞା,
ସେ ଦିଅନ୍ତି ତମକୁ ଗଞ୍ଜେଇ ଟାଣିବା ପାଇଁ?
ମୋତେ ଦିଅନ୍ତି ବଜାରକୁ, ଦୋକାନକୁ ଯା ବୋଲି କୁହନ୍ତି, ଦୋକାନରୁ ଆଣେ, ମୁଁ ତାଙ୍କୁ ଦିଏ।
ତାପରେ
ସିଏ ବନେଇବା ନାଇଁ କୁହନ୍ତି, ମୁଁ ବନେଇ, ସିଏ ଯେମିତି ବନେଇକି ଦେଖେଇଲେ ମୁଁ ସେରକମ ବନେଇକି ତାଙ୍କୁ ଦିଏ।
ହଁ, ସେ ତମେ ତ ତାଙ୍କୁ ଦେଲ।
ମାସେ 2 ମାସ, ମାସେ 2 ମାସ ତାଙ୍କୁ ଦେଲା ପରେ ସେ କହିଲେ ଆମେ ଖାଉଛୁ, ଯା ତୁ ସେ ଖାଇବୁ ସେଇଆ, ଯଦି ନ ଖାଇବୁ ଆମ ପାଖରେ ରହନା। ପିଟିଲେ, ବାନ୍ଧିଲେ,
ଆଉ ଗୋଟେ ଗଞ୍ଜେଇ ଯିଏ ଖାଉଥିବ, ସେ ଆଉ ଜଣେ ଫ୍ରେଣ୍ଡକୁ ଗଞ୍ଜେଇଆ କରେଇବ, ତାର ଫ୍ରେଣ୍ଡସିପ୍ ଦରକାର।
ବାନ୍ଧିଲେ, 2-3 ଥର ମାଇଲେ। ସେ ଛୋଟ ଛୁଆ ଥିଲାବେଳେ 2-3 ଥର ମାଇଲେ, ମୁଁ ବାଧ୍ୟ ହେଇ ଖାଇନି, 2-4ଟା ଚିଲିମ ଉଡ଼େଇଦେନି।
ଏଇଠି ୟାଙ୍କ ଦୋଷ ନାହିଁ, ସେ ତ ଛୋଟବେଳରୁ ତାଙ୍କୁ ଏମିତି ଏକ୍ସପ୍ଲଏଟ୍ କରାହେଇଛି।
ମୁଁ ଜାଣିନି ଏଭଳିଆ ସମାଜରେ ଆମେ ଅଛୁ, ଏଭଳିଆ ସମାଜରେ ଏଭଳିଆ ମଣିଷ ମଧ୍ୟ ଅଛନ୍ତି, ସେଇଟା ଭାବିଲା ବେଳକୁ କଷ୍ଟ ଲାଗୁଛି। ତେବେ ଆମେ ବିଷ୍ଣୁଙ୍କ କଥା ଆଉ ଟିକେ ଶୁଣିବା, ଜାଣିବା।
ଦିନେ ନ ରହିଲେ, ଘଣ୍ଟେ ନ ରହିଲେ ପାଗଳା ଘଣ୍ଟା।
ତମେ ଏଇଟା ଜାଣିଥିଲ ମୀନା, ତାଙ୍କ ମାମୁଁ 7 ବର୍ଷ ବୟସରୁ ତାଙ୍କୁ ଗଞ୍ଜେଇ ଟଣା ଶିଖେଇଛନ୍ତି?
ନା ସାର୍, ଆମେ ଜାଣିନୁ। ଆମେ ସାର୍ କେମିତି ଜାଣିବୁ ତାଙ୍କ ଘର କଥା?
କିଏ କହିନାହାନ୍ତି କେବେ?
ନା, ବାହାଘର ପରେ ଜାଣିଲୁ।
କେବେ କେବେ ପଚାରିବା? ନାଇଁ ନାଇଁ, ବୁଝିପାରୁଛି, ତମକୁ ବି ବୟସ କମ୍ ହେଇଥିଲା, ଆଉ ତମେ ବି ସେତେ ତମ ମୁଣ୍ଡରେ ବୁଦ୍ଧି ବି ନଥିବ। ପରେ ଯେତେବେଳେ ବୁଦ୍ଧି ଆସିଲା ସେତେବେଳେ ତ ପଚାରି ପାରିଥାନ୍ତ, ଏତେ ଗଞ୍ଜେଇ ଟାଣୁଛ କାହିଁକି, କେବେଠୁ ଟାଣିଲଣି, କାହିଁକି ଟାଣୁଛ?
ସେ ସେଇଆ ତମ କତିରେ ଯାହା ସାର୍ କଲେ ମୋତେ ବି ସେଇଆ କଲେ। ମୁଁ ମାମୁଁ ମାଇଁ ସାରେ ବୁଲୁଥିଲି, ଆଉ ମୁଁ ମାମୁଁ ମାଇଁ ସାରେ ପଳେଇଲି, ସେଇମାନେ ମୋତେ ଗଞ୍ଜେଇ। ମୁଁ କହିଲି ଏତେ କମ୍ ବୟସରୁ ତୁମେ ଗଞ୍ଜେଇ କ'ଣ ପାଇଁ ଶିଖିଲ? ତମକୁ ଶିଖେଇଲା କିଏ ଏଗୁଡ଼ା? ମୁଁ କହିଲି ଏବେ ବି ଆମେ ସମୟ ଅଛି, ତୁମେ ଛାଡ଼ିଦିଅ ଆକୁ, ଛାଡ଼ିଦିଅ, ଆଉ ତୁମେ ବାହା ହେଲଣି, ସଂସାର କରିବ।
ଆଜିକାଲି ସରକାରଙ୍କର ବିଭିନ୍ନ ଜାଗାରେ ହସ୍ପିଟାଲ ମଧ୍ୟ ଅଛି, ରିହାବିଲିଟେସନ ସେଣ୍ଟର ଅଛି, ନିଶା ନିବାରଣ କେନ୍ଦ୍ର ଯେଉଁଟା କୁହାହେଉଛି।
ଆମେ ବହୁତ ଥର ବୁଝେଇଛୁ, ଏଇ ନିଶା ନିବାରଣ କେନ୍ଦ୍ର ଚାଲ, ତୁମକୁ ଆଡ଼ମିସନ୍ ନା ତମେ କହୁଛ, ଡକ୍ଟର ବା ମଦ ପିଉଛନ୍ତି ଯିଏ ତିଆରି କରୁଛନ୍ତି।
ସେ ତ କହୁଛନ୍ତି ସମସ୍ତେ ପିଉଛନ୍ତି ଆଉ କାହାର କିଛି ହେବନି, ଆମର କ'ଣ ହେଇଯିବ ନା?
ନା, ସେ ବି ଠିକ୍ କହୁଛନ୍ତି ବିଷ୍ଣୁ, ଯେ ସମସ୍ତେ ମଦ ପିଉଛନ୍ତି, ମୁଁ ପିଇଲେ କ'ଣ ଭୁଲ କରିଲି?
ଆଉ
କିନ୍ତୁ ଯେଉଁମାନେ ମଦ ପିଉଛନ୍ତି, ଆପଣ କହିଲେ ଡକ୍ଟର କିମ୍ବା ଅଲଗା ଲୋକ, ସେମାନେ ନିଜ ପରିବାରକୁ ଚଳାଉଛନ୍ତି, ତାଙ୍କର ରୋଜଗାର ଅଛି, ସେ ରୋଜଗାରର ଘର ସଂସାର କରି ତାରପରେ ଯାହା କରୁଛନ୍ତି।
ଆଜ୍ଞା।
ଆପଣଙ୍କର ରୋଜଗାର ନାହିଁ, କିଛି ନାହିଁ, ଖାଲି ସବୁବେଳେ ନିଶାଗ୍ରସ୍ତ ରହିଲେ କେମିତି ହବ?
ବୁଝେଇ ମୁଁ କେତେ ଥର ମିଟିଂ ସାର୍ ଯାଇଛି, ସେ ତ କଥା ଶୁଣିବ ନାହିଁ। ଆଉ
କ'ଣ ତ ମୁଁ ଡାକେ କାଳୀ ଠାକୁର, କହିବେ କାଳୀ ଠାକୁର କ'ଣ ଦେଖିବାକୁ ଯିବ,
ମୁଁ ତ ତାଙ୍କୁ ବାହା ହେଇଥାନ୍ତି, ତମକୁ ବାହା ହେଲି ପ୍ରଚିତରେ ପଡ଼ିକି, ଆଉ ବାପା ମା ଆଣିକି ତୋତେ ଛନ୍ଦି ଦେଲେ ମୋ ବେକରେ, ତୁ ତ ଏଇଖୁଣା ଝୁଲୁଣା ହେଇ ମୋ ବେକରେ ଝୁଲିଲୁ, ଦୁନିଆ କଥା କୁହନ୍ତି।
ଆଉ ତୁ ଏତେ କଳା, ମୁଁ ବି ଜାଣିଥାନ୍ତି ତୋତେ ବାହା ହେଇନଥାନ୍ତି।
ଆଉ ଏବେ ବି କୁହନ୍ତି ତାଙ୍କ ମା, ଏବେ ବି ତାଙ୍କ ମା କହୁଛନ୍ତି।
ହେଲା, ତାକୁ ଡାକନ୍ତି ଭଦ୍ରକାଳୀ।
ସ୍ତ୍ରୀକୁ ଭଦ୍ରକାଳୀ କହୁଛ ନା, ସେ ପାଇଁ ବଞ୍ଚିକି ଅଛ।
ମୁଁ ସବୁ ଠାକୁରଙ୍କୁ ସାର୍, ମଙ୍ଗଳା ପାଖରୁ ସବୁ ଠାକୁରଙ୍କୁ ଫୁଲ ତୋଳିକି ଦିଏ ସବୁ।
ତାହେଲେ ମା ମଙ୍ଗଳାକୁ ପୂଜା କରୁଛ, ଫୁଲ ତୋଡ଼ିକି ଦଉଛ, ନିଜ ସ୍ତ୍ରୀକୁ ଭଦ୍ରକାଳୀ କହିବେ?
ମା ମଙ୍ଗଳା ପୂଜା କରୁଛୁ, ସବୁ ଠାକୁରଙ୍କୁ ପୂଜା କରୁଛୁ।
ହଁ,
ନିଶା ତ ବେଳେ ସାର୍ କହିଥିମି, ଆଉ କ'ଣ ହୋସରେ କହିଥିମି ନା ବେହୋସରେ ହିଁ କହିଥିମି।
ତମର କ'ଣ ହେଉଛି, ଇଏ ଗୋଟେ ଅନେଷ୍ଟଲି କହନ୍ତୁ, ସେ ମାନି ଯାଉଛି ଯାହା ଭୁଲ କରିଛି। ମୋର ସେ ଯେଉଁ ନିଶା ବେଳରେ ସେ ମୁଁ ଯାହା କହିଦିଏ ଏଇ କଥାଟା କହୁଛି, ତା ମାନେ ସେ ଗୋଟେ ଆଡ଼ିକ୍ଟେଡ଼ ହେଇଯାଇଛି। ଯେଉଁ ନିଶା, ଏଇ ଯେଉଁ ଗଞ୍ଜେଇ ଖାଇକିରି, ସିଏ କ'ଣ ଗଞ୍ଜେଇ ଖାଉଛି? ଗଞ୍ଜେଇ ତ ତାକୁ ଖାଇଲା ଭଳିଆ କରିଦେଇଛି ସୃଷ୍ଟି। ଏ ଅବସ୍ଥାରେ ତାଙ୍କର ଅବସ୍ଥା। କିନ୍ତୁ ଲୋକର ଦୁର୍ଗୁଣ ବିଶେଷ ନାହିଁ, ନିଜର କ୍ଷତି କରୁଛନ୍ତି ସତ, କିନ୍ତୁ ନିଜର କିଛି ଦୁର୍ଗୁଣ ନାହିଁ ଯେ ଆଉ କାହାକୁ କ୍ଷତି କରାଇଦେବା। କେବଳ ତାଙ୍କରି ଦୁର୍ଗୁଣରେ ଏ ସ୍ତ୍ରୀଟି ହଇରାଣ ହେବାର ପଡ଼ିଛି। ତେଣୁ ଏକମାତ୍ର ବାଟ ହେଉଛି ତୁମେ ଯଦି ତୁମର
ତ ଟିକିଏ କଥାରେ ସାର୍ ରହିବ ନାହିଁ ଘରେ, ସାଙ୍ଗେ ସାଙ୍ଗେ ଲୁଗାପଟା ସଜାଡ଼ିବ ପଳେଇବ। ଯିଏ ବି ପଦେ କୁହନ୍ତୁ ସାଙ୍ଗେ ସାଙ୍ଗେ ଘରୁ ବାହାରିବ।
ହଁ ରାଗ
ସବୁ ମାନେ ସମସ୍ୟା ଆସିଲେ ଯୋଉ ଘରଠୁ ପଳେଇ ଯାଆନ୍ତି, ହଁ, ସେମାନେ ପଲାୟକ, ମାନେ ସେ ଆଉ ସେ ଏସ୍କେପିଷ୍ଟ ଆମେ କହୁଛୁ, ସେ ସମସ୍ୟାକୁ ସମାଧାନ କରିବା ପାଇଁ ସେ ଚାହାନ୍ତିନି।
ପଳାନ୍ତି, କରେକ୍ଟ କରେକ୍ଟ,
ତାଙ୍କର ନିଜେ ଯାହା ରୋଜଗାର କରିବା ନିଜ ପେଟକୁ ଖାଇମି, ଆଉ ଯାହା ରହିଲା ଯଦି କ'ଣ ପଦେ ଯଦି କହିଦେବ ତୁମେ ସାଙ୍ଗେ ସାଙ୍ଗେ ଉଠିଲେ ଲୁଗାପଟା ସଜାଡ଼ିଲେ ଚାଲିଲେ।
ସେଣ୍ଟିମେଣ୍ଟାଲ, ଆଉ କ'ଣ ପଳେଇବ ତ ରାଗିକିରି ଆଉ
ତମ ଛୁଆ ତୁ ଜାଣ, ତୋ ଛୁଆ ତୁ କେମିତି ପୋଷିବୁ, କ'ଣ କରିବୁ, କେମିତି ପଢ଼େଇବୁ, କ'ଣ କରିବୁ, ସବୁ ଦାୟିତ୍ୱ ତୋର।
ତମେ ମାନେ ଭାଇ ମାନେ ଯେଉଁମାନେ ବି ଅଛ, କେବେ ଚେଷ୍ଟା କରିଛ ତାଙ୍କୁ ବୁଝେଇବା ପାଇଁ ବା ସୁଧାରିବା ପାଇଁ?
ବୁଝା ହେଇଛି, ସିଏ ଛାଡ଼ିବେନି, ସିଏ ଛାଡ଼ି ପାରିବେନି, ସେ ଛାଡ଼ିବେନି ଟୋଟାଲ।
ହଁ, କାହିଁକି?
ଆଉ ତାଙ୍କୁ କ'ଣ କରିବା ହବ?
ଆଚ୍ଛା, ଗଞ୍ଜେଇଟା ଯେଉଁଠୁ ଆଣୁଛନ୍ତି ସେଇଠିକି ବାଟ ସେ ନ ପହଞ୍ଚିବ ବା ସେଇ ମିଳିବାଟା ଯଦି ତାଙ୍କୁ ବନ୍ଦ ହେଇଯାନ୍ତା?
ସେଟା ସେ ତ ଖୋଜିକି ପାଇବେ, ଆଉ ଖୋଜିକି ପାଇବେ ନିହାତି।
ଆଚ୍ଛା,
ପାଇପାରିବନି କେମିତି ପାଇବ? ଖାଲି ନିଜର କନସାଇନ୍ସ ଯଦି କହିବ ଚେଞ୍ଜ ହେବ ଅଲଗା କଥା, ଅଦରୱାଇଜ ସେ ଏଇ ବୟସରେ ନିଜେ ଚେଷ୍ଟା ଯଦି କରୁଛି ପାଇବ ହିଁ, ଗଞ୍ଜେଇ ପାଇଯିବ, ପାଉଛି।
ଆମେ ସାଧାରଣତଃ ଝିଅ ବାହାଘର କଲାବେଳେ ଆମେ ସବୁ ବୁଝିଥାଉ ସେ ପୁଅ ବିଷୟରେ, ତାଙ୍କ ଘର ବିଷୟରେ ଗୋଟେ ଖବର ନିଆଯାଏ ପାଖ ପଡ଼ୋଶୀ ଚିହ୍ନା ପରିଚୟରେ।
ଆଜ୍ଞା।
ଏଇ କଥାଟା ତ ସମସ୍ତଙ୍କୁ ଜଣାଥିବ।
ଗାଁରେ ପଚାରିଲୁ ସାର୍, କିଛି କହିଲେନି ଜମା ସେ ବିଷୟରେ କିଛି। ଗଞ୍ଜେଇ ଫଞ୍ଜେଇ କଥା ସେଗୁଡ଼ା କିଛି କହିଲେନି। ତାପରେ ଦେଖାଦୁଖି ସବୁ ସରିଲା। ସରିଲା ପରେ ସେ ବଡ଼ ଭଉଣୀ ସାଙ୍ଗରେ ହେଇଥିଲା। ବଡ଼ ଭଉଣୀ ଜଣକ ରାଜି ହେଇକି ସେ ପଳେଇଗଲେ। ପଳେଇଗଲେ ଯେଭଳିଆ ସେ ମଙ୍ଗଳା ସରିଥିଲା। ତାପରେ ସାନ ଭଉଣୀକି ଦେଲୁ।
ବନ୍ଧୁ ଭଳିଆ ଯିବେ ସାର୍, ଦିନେ ଘଣ୍ଟେ ରହିଲେ ପଳେଇଲେ।
ଆଚ୍ଛା, ସେ ବଡ଼ ଭଉଣୀ ଭଲ ଅଛନ୍ତି ଏବେ?
ନା, ତାକୁ ବାହାର କରିଦେଇଛୁ ଏବେ ଘରୁ ପୁରା।
ହଁ, ସେ ଭଲ।
ନାଇଁ, ମୁଁ ସେ କଥା କହୁନି। ସିଏ ତାଙ୍କ ସ୍ୱାମୀଙ୍କ ସହିତ ଖୁସିରେ ଅଛନ୍ତି?
ହଁ
ହଁ, ଭଲ ଅଛନ୍ତି ଆଜ୍ଞା।
ସେ ଭଲ ଅଛନ୍ତି, ସେ ବଞ୍ଚି ଯାଇଛନ୍ତି ତାମାନେ।
ହଁ, ଇଏ ତ 2 ବର୍ଷ ହେଲାନି ହଇରାଣ କରୁଛନ୍ତି ୟାଙ୍କୁ।
ହଁ,
ଆଉ ଖାଇବା ପାଇଁ ଆସୁଛନ୍ତି, ଗଞ୍ଜେଇ ଟାଣିଦେବେ, ଗଞ୍ଜେଇ ଟାଣି ଦେଇକି ପଇସା ପତ୍ର ସବୁ ଖର୍ଚ୍ଚ କରିଦେଇକି ପଳେଇ ଆସିବେ ଘରକୁ। ଘରକୁ ଆସିକି ଖାଇବାକୁ ମାଗିଲା ବେଳକୁ ଭାତ ଥିବ, ତରକାରୀ ଥିବନି। ଆମେ କେଉଁଠୁ ଏତେ ଗରିବ ଲୋକ ଏତେ କାମ କରିକି ଆଣିବୁ?
ଆଚ୍ଛା,
ସବୁବେଳେ ତାଙ୍କୁ ବହୁତ ବୁଝା ହେଲାନି, ଖାଇବାରେ ମେଡ଼ିସିନ ଦିଆ ହେଲାନି, ବାନ୍ତି କରିବେ ତଥାପି ପଳେଇଯିବେ। ଗାଳି ଦେବେ ଯଦି ସିଏ ବେଡ଼ିଙ୍ଗ ଧରିବେ ପଳେଇଯିବେ।
ସ୍ଥାୟୀ ଭାବରେ ଗୋଟେ ଜାଗାରେ କାମ କରିବାରେ ଅସୁବିଧା କ'ଣ?
ଆଜ୍ଞା ପଇସାର ଟ୍ରବୁଲ୍ ହେଉଛି, ମାଲିକ ଖାଇବା ପିଇବା ଟ୍ରବୁଲ୍ କଲେ ଛାଡ଼ି ଦେଇକି ପଳେଇମି, ପଇସା ମିଳୁ ନ ମିଳୁ ଛାଡ଼ି ଦେଇକି ପଳେଇମି। ଆଉ
ଦୁନିଆ ଯାକର ଲୋକ କାମ କରୁଛନ୍ତି,
ଆଜ୍ଞା ମୋତେ ଯେଉଁ ଲୋକ ନେଇଥିବ ସେ ଲୋକ ଉଠେଇ ନେଇଯିବ ପଇସା, ମୁଁ ଯାଇ ଦେଖିଲା ବେଳେ ପଇସା ନେଇଗଲାଣି।
ଆଉ କାହାକୁ ପ୍ରୋବ୍ଲେମ୍ ହଉନି?
ଆରେ ମୋ ପଇସା ମୋତେ ଦିଅ ନା, ସେ ଯାହା ସାଙ୍ଗରେ ଆସିଥିଲୁ ସେ ପା
କିଏ ନେଇଗଲା?
ଦଉଥିବେ ସାର୍, ଇଏ ମାନେ ପିଇବା ଲୋକ, ଆଉ ଏ ପିଇ ଦଉଛନ୍ତି, ସେ ମିଛ କହୁଛନ୍ତି ଦଉନାହାନ୍ତି।
ନେଇଗଲା।
କାମ କରିବେ ଜଣେ ପଇସା ଦେବେନି ନା ସାର୍।
ଖୋର୍ଦ୍ଧା ଆସିଲା ବେଳେ ଦୁଇ ତିନି ଜଣ ସାଙ୍ଗ ହେଇଗଲେ,
କାହିଁକି ଦଉଛି?
ସାଙ୍ଗ କାହିଁ ନେବେ, ସୁଦ ମିଛ କଥା।
ସେ ଦୁଇ ତିନି ଜଣ ସାଙ୍ଗ ହେଇଗଲେ, କହିଲେ ପଇସା ଉଠେଇକି ଆଣେ। ମୁଁ ସାର୍ଙ୍କୁ କହିଛି ପଇସା ଦେବେ ନାଇଁ କି, ସାର୍ ଦେବେ। ଭେରେ ବୁଲିକି ଆଇଲା ବେଳକୁ ମୁଁ ନ ଯାଇଥିବି, ସେ ଯାଇ କହିଲା ମାନେ ଏ ବିଷ୍ଣୁ ଦାସଙ୍କର ପଇସା ଦିଅ କହିଲା ମାନେ ସେ ଦେଇଦେଲେ। ଦେଇଦେଲେ ନା? ହଁ ଦେଇଦେଇଛନ୍ତି। ଚାଲ
କାମ କରିବେ ଇଏ ସେ ପଇସା ଉଠିବେ ସାର୍।
ନା ନା, ବିଷ୍ଣୁ ଦାସଙ୍କ ପଇସା ଇଏ ଗୋପାଳ ଦାସ କେମିତି ନେବେ?
କାମ ସାଙ୍ଗର କରୁଛୁ ଏକାଠି, ଦୁଇ ଜଣଙ୍କର ଏକା କଥା, ଆଉ ଦୁଇ ଜଣ ଯୁଆଡ଼େ ଯିବୁ କାନ୍ଧରେ ହାତ ପକା ପକି ନା, ଦୁଇ ଜଣ ଦୋସ୍ତ ହେଇକି ଯାଉଛନ୍ତି ଆଉ ସମାନ କଥା।
ନା ସାର୍, ଇଏ ପିଇ ଦିଅନ୍ତି, ମିଛ କଥା କହୁଛନ୍ତି ଏଠି,
ନିଜେ ଏଇଟା ସ୍ୱୀକାର କର, ଟଙ୍କା ନେଇକି ପିଇ ଦଉଛନ୍ତି, ସବୁ ଉଡ଼େଇ ଦଉଛନ୍ତି, ତାପରେ
ଏ ମିଛ କହୁଛନ୍ତି।
ଆଜ୍ଞା ସେ ଯେଉଁ ଟଙ୍କା ଆସେ ସେ ତାଙ୍କର ଥ୍ରୁ ଆସେ, ତାଙ୍କ ଥ୍ରୁରୁ
କହୁଛନ୍ତି ଲୋକ ନେଇଗଲେ ଗାୟବ ହେଇଗଲେ।
ଜଣେ ସାର୍ ଖଟିବ ଆଉ ଜଣେ ପଇସା ନେଇଯିବ, ଏ ମିଛ କହୁଛନ୍ତି।
ପିଇବା ଚାଲେ। ଆଉ
ନା ନା, କେମିତି ତମେ ଦିଶୁଛ ଜାଣିଛ? କ'ଣ ହେଲାଣି ଅବସ୍ଥା ଜାଣିଛ? କେବେ ଅସୁବିଧା ହେଇନି ଦେହର ଅବସ୍ଥାର?
ଏବେ ଆଉ କ'ଣ ଅସୁବିଧା?
ମାନେ କେବେ ଅସୁବିଧା ହେଇନି ଦେହ?
ଦେହ ଅସୁବିଧା ହେଇଛି, ମେଡ଼ିକାଲ ଯାଇଛି, ମେଡ଼ିସିନ ଖାଇଛି।
କିନ୍ତୁ କେବେ ନିଜେ ସୁଧରିବା ପାଇଁ ଚିନ୍ତା କରିନ ଯେ ନାଇଁ ଏଇ ନା ଏଇ ଗଞ୍ଜେଇ ପାଇଁ ବା ଏଇ ମଦ ପାଇଁ ମୋର ଆଜି ଅବସ୍ଥା ଏମିତି ହେଇଛି?
ନା ସାର୍, ସେ ବଦଳିବନି।
ଆମେ ଯେଉଁ କାଉନସିଲିଂ କରତେ ଗଲୁ, ଆମେ ତ ବୁଝେଇଲୁ ତୁମେ କାହିଁକି ଗଞ୍ଜେଇ ମଦ ଖାଉଛ, କହିଲେ ସରକାର କାହିଁକି ବିକୁଛନ୍ତି, ତାଙ୍କ ପାଖକୁ ଯାଉନ।
ସେଇଟା ବି ଠିକ କହୁଛି ସେ।
ସେ ଠିକ କଥା କହୁଛି, କହିଲା ସରକାର ବିକୁଛନ୍ତି ଯେଉଁ ତାଙ୍କୁ ବନ୍ଦ କର, ତାପରେ ଆମକୁ ବନ୍ଦ କରିବ।
ସରକାର ହଁ, ବିକ୍ରି କରୁଛନ୍ତି ବୋଲେ ଏମାନେ ଏମିତି ଲୋକ ଖାଉଛନ୍ତି, ତାପରେ ଘରେ ଆସିକି ନାରୀ ନିର୍ଯାତନା କରୁଛନ୍ତି, ନାରୀ ନିର୍ଯାତନା ବଢିବ।
ସେ କହୁଛନ୍ତି ସବୁଆଡ଼େ ତ ବିକ୍ରି ହେଉଛି, କାଇଁ ସବୁଆଡ଼େ ବନ୍ଦ କରୁନ, ମଦ ନିବାରଣ କରୁନ, ଗଞ୍ଜେଇ ବନ୍ଦ କରୁନ, ମୋ ପାଖକୁ ଚାଲି ଆସୁଛ।
ବୁଦ୍ଧି ବହୁତ।
ବହୁତ ବୁଦ୍ଧି।
ଏକ୍ସେସ୍ ବୁଦ୍ଧି, ଏକ୍ସେସ୍ ବୁଦ୍ଧି।
ନାଇଁ କି?
ନା ନା, ଦୁର୍ବୁଦ୍ଧି ବହୁତ।
ଭାଷଣ ବଢ଼ିଆ ଦଉଛ ତମେ। ନାଇଁ, ଠିକ କଥା ସାର୍।
କ୍ୱେଶ୍ଚନ୍ ବି ପଚାରି ପାରୁଛି ଯେ ବିକ୍ରି କାହିଁକି ହଉଛି। ଆଚ୍ଛା, କେତେବେଳେ ଚିନ୍ତା କରିନାହାନ୍ତି ଯେ ମୁଁ ନିଶା ନିବାରଣ କେନ୍ଦ୍ରରେ ଯିବି, 6 ମାସ ରହିକି ଆସିବି? କାହିଁକି ଏଇଟା ଚିନ୍ତା କରିନାହାନ୍ତି? ଆପଣଙ୍କର ତ ବହୁତ ବୁଦ୍ଧି ଅଛି, ସରକାର ଉପରେ ପ୍ରଶ୍ନ କରିପାରୁଛନ୍ତି, ତାହେଲେ ସରକାର ନିଶା ନିବାରଣ କେନ୍ଦ୍ର ବି ଖୋଲିଛି, ସେଇଠି ଯାଇପାରିବେନି?
ଆଜ୍ଞା
ଗୋଟେ ଦାୟିତ୍ୱପୂର୍ଣ୍ଣ ଲୋକ, ବିବାହିତ ଲୋକଟିଏ, ତାର ଦାୟିତ୍ୱ ଯଥେଷ୍ଟ। ଦାୟିତ୍ୱ ମାନେ କ'ଣ? ଗୋଟେ ବୋଝରେ ମୁଣ୍ଡରେ ବୋଝ ଟେକିକି ନେବା ତା ନୁହଁ। ତାର ଦାୟିତ୍ୱ ହେଉଛି ତା ସ୍ତ୍ରୀ, ତାର ଦୁଇଟି ପିଲାଙ୍କୁ ସେ ସମ୍ଭାଳିବା।
ସବୁ ତ ମୁଁ ବୁଝିବି, ସେ କି ଦାୟିତ୍ୱ ବୁଝୁଛନ୍ତି?
ତା ମାନେ ଇଏ ଏଇ ତାର ଦୁଇଟି ପିଲା, ଇଏ ଦୁଇ ଜଣ, ଏମିତି ଚାରିଜଣ ହେଲେ। ଚାରିଜଣ ପିଲାଙ୍କର ଖାଦ୍ୟ କେମିତି ହେବ, ସେମାନେ କେମିତି ଆଗକୁ ବଢ଼ିବେ, ପଢ଼ାପଢ଼ି କରିବେ, ଯାହା କରିବେ, ଏସବୁ ଦାୟିତ୍ୱ ଗୁଡ଼ିକ ପୁରୁଷ ହେଇ ଯଦି ନ ବୁଝିବ, କିଏ ବୁଝିବ? ଏବଂ ସେ କଥା ତାର ସେଥିପ୍ରତି କ୍ୟାଲସ୍, ସେ ସେଥିପ୍ରତି ଦାୟିତ୍ୱ ନାହିଁ, ସେ ମାନେ ଗଞ୍ଜେଇ ଖାଇଲା, ଏସବୁ ହେଇକି ତା ନିଜର ଗାତକୁ ସେ ନିଜେ ଖୋଳିଛନ୍ତି। ତେଣୁ କ'ଣ କରିବ? ଏତେ ଏଇଠି ହାଇ ଟାଇମ୍ ବର୍ତ୍ତମାନ। ତମେ ଯଦି ଟିକେ ବୁଦ୍ଧି ଖର୍ଚ୍ଚ, ତମେ ଗଞ୍ଜେଇ ଖାଇବାର କିଛି ରିଜନ୍ ଅଛି, କିଛି କାରଣ ଅଛି?
ସାର୍, ମୁଁ ଯାହା ପଳାଏ। ଆଜ୍ଞା।
କାହିଁ ଖାଇବ ସେଗୁଡ଼ାକ? ଗଞ୍ଜେଇ ଯାହାକୁ ଖାଏ ସେ ତା ଗଞ୍ଜେଇ ଖାଇଯାଏ ତମକୁ, ସେଗୁଡ଼ା କଲିଜା ନଷ୍ଟ କରିବ, ଦେହ ଖରାପ କରିବ। କେହି କେବେ କେଉଁ ଡାକ୍ତର କହିଛି ଗଞ୍ଜେଇ ଖା ଭଲ ହେଇଯିବ ବୋଲି କହିଛି?
ନାଇଁ ସାର୍, ନାଇଁ ସାର୍।
ହେଁ, ତାହେଲେ କାହିଁ ଏଗୁଡ଼ା କରୁଛ? ଆଉ ଯଦି କରୁଛ ତୁମେ ନିଜେ ସଫର କରିବ, କିଏ କ'ଣ କରିବ କହୁନାହାନ୍ତି?
ନିଜେ ଦେଖ ବିଷ୍ଣୁ ହାତ ଥରୁଛି
ନାଇଁ, ତମେ କେବଳ ସଫର କରୁନ, ତମ ସ୍ତ୍ରୀଟି ଇନୋସେଣ୍ଟ, ନିରୀହ। କ'ଣ କହୁଛ?
ଆଜ୍ଞା।
କ'ଣ କରିବ ଏବେ ତମେ? ତମ ଭିତରେ ଏତେ ତ କଥାବାର୍ତ୍ତା ଆମେ ହେଲେଣି, ତମେ ଭାବିଲ କ'ଣ ତମେ କଲେ ଭଲ ହେବ, ଫ୍ୟାମିଲିଟି ତମର ଚାଲିବ, ଏ କଥା କହିଲ ଟିକେ।
ଆଜ୍ଞା।
କେତିକି ଏଇ ବୁଝାମଣାରେ କ'ଣ ତମେ ବୁଝିଲଣି?
ଆଜ୍ଞା। ଆଜ୍ଞା, ମୋର ଯୁଆଡ଼େ କାମ ପାଇବ ସିଆଡ଼େ ମୁଁ କାମ ଯୁଆଡ଼େ ପାଇବ ସିଆଡ଼େ ଖଟିବା ପାଇଁ ଯିବି। ସଞ୍ଜବେଳକୁ ଆସିବି, ମୋର ଖାଇବା ପିଇବା ଠିକ୍ ହେଲେ ମୋର ଯାହା ବି ଆଣିଥିବି ଦେନେ କିଛି ମୁଁ 50 100 ନିହାତି ରଖିବି।
ଆରେ ତାଙ୍କୁ ଟଙ୍କା ଦେବ ନା ତମେ?
ହଁ, ତାଙ୍କୁ ଦେବି, ଟଙ୍କା ଦେଉଛି, ଦେବି।
ହଁ ହଁ ହଁ,
ନାଇଁ, ସାର୍ କ'ଣ
ସେମିତି କହିବେ ସାର୍।
ଆଜ୍ଞା।
କହିଲେ, ସାର୍ କ'ଣ ପଚାରିଲେ, ତମେ ତାର ଉତ୍ତରଟା ଅଲଗା ଦଉଛ। ସାର୍ ତମକୁ ପଚାରିଲେ ଯେ ତମେ କ'ଣ ଭାବୁଛ, କ'ଣ କଲେ ବାଟକୁ ଆସିପାରିବ, ତମ ପରିବାର ଭଲରେ ଚଳିବ, ତମେ ଭଲରେ ଚଳିବ।
ଆପଣ କୁହନ୍ତୁ କ'ଣ ବାଟକୁ ଆସିବି, ଆପଣଙ୍କ କଥାରେ ହେଲେ ଯିବି ଆଉ କ'ଣ।
ବଢ଼ିଆ କଥା କହିବାର ଶୈଳୀଟା ତମର ବଢ଼ିଆ।
ଆଜ୍ଞା।
ତା ମାନେ ତମ ଭିତରେ ବୁଦ୍ଧି ଅଛି। ଯଦି ବୁଦ୍ଧି ଅଛି, ତମେ ଏତିକି ଜାଣିପାରୁଥିବ ଯେ କୋଉ ଜିନିଷଟା ଏ ସବୁ ଘଟଣାର ମୂଳ।
ଆଜ୍ଞା, ନିଶା ଘଟଣା।
ହଁ, ସେଇଟା ତମେ ଛାଡ଼ିପାରିବ ନା ଛାଡ଼ିପାରିବନି, ସେଇଟା ଛାଡ଼ିଲେ ସବୁ ଜିନିଷ ସମାଧାନ ହେବ।
ଠିକ୍ କହିଛି।
ସାର୍, ସବୁ ଜିନିଷ ମଦ ନ ପିଇବି ନାହିଁ, ଗଞ୍ଜେଇ ନ ଖାଇଲେ ମୁଁ ସାର୍ ରହିପାରିବିନି।
ଆରେ
ମୋ ଦେହ ହାତ ଥରିଲାଣି ସକାଳୁ, ମୁଁ ଯିବି ଖାଇନି।
ହଁ,
ଏଇ ଗଞ୍ଜେଇ ନ ଖାଇଲେ ରହିପାରିବି ନୁହଁ, ଗଞ୍ଜେଇ ଖାଇଲେ ତମେ ଆଉ ବେଶୀ ଦିନ ରହିପାରିବନି, ବଞ୍ଚିପାରିବନି।
ଆଜ୍ଞା।
ନା।
ସେଣିକି ଯେଉଁଦିନ ମରିଯିବି ମରିଯିବି,
କିନ୍ତୁ ସାର୍
ଯାହା
ନାତି ନାତୁଣୀ ତ ହେଲେଣି,
ଦେଖନ୍ତୁ, ସେ ଜିନିଷ ଗୋଟେ
କହିବ ଖାଇବାକୁ ଫୋପାଡ଼ିବ।
ନାତି ନାତୁଣୀ ତ
ଭଲ,
ହଁ
ହେଲେଣି ଆଉ।
ସେ ଗୋଟେ ସ୍ୱୀକାର କରୁଛି, ଆକ୍ସେପ୍ଟ କରୁଛି ଯେ ମୁଁ ଗଞ୍ଜେଇ ନ ଖାଇଲେ, ମଦ ନ ପିଇଲେ ରହିପାରିବିନି।
ହଁ ହଁ ହଁ,
ସେଇ ଯୋଉ ନିଶା କରୁଛି, ସେ ଜାଣିଛି ଏଇଟା ଭୁଲ, ଏଇଟା ଭୁଲ, ଜାଣିଛନ୍ତି ତ ଏଇଟା ଭୁଲ, ଏଇଟା ତମର ଫ୍ୟାମିଲିକୁ ନଷ୍ଟ କରୁଛି, ପରିବାରରେ ଅଶାନ୍ତି କରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ତଥାପି ସେ ଜାଣିଛି ଯେ ମୁଁ ରହିପାରିବିନି। ତାର ମାନେ ସେ କେତେ ଭାରି ମାତ୍ରାରେ ଆଡିକ୍ଟ ହେଇଛି। ତ ତାର ଏବେ ନିଶା ନିବାରଣ ଅତି ଆବଶ୍ୟକ। ଡି ଆଡିକ୍ସନଟା ନ ହେବା ପର୍ଯ୍ୟନ୍ତ ଅନ୍ୟ କୌଣସି ସମସ୍ୟାର ସମାଧାନ ହେଇପାରିବ ନାହିଁ।
ନିହାତି।
କରେକ୍ଟ।
ଆଉ ସେଇଠି କିଛି ଅସୁବିଧା ହେବନି। ଏଇଟା ଭାବନ୍ତୁ ନାହିଁ ଯେ ସେଇଟା ଗୋଟେ ଜେଲ୍। ସେଇଠି ଭଲସେ ରଖିବେ, ଭଲସେ ଖାଇବା ପିଇବାକୁ ଦେବେ, ଆର୍ ପୁରା ଟ୍ରିଟମେଣ୍ଟ ହେବ। କେବଳ ମାତ୍ର ନିଶାକୁ କେମିତି ନିଜେ ଧୀରେ ଧୀରେ ଛାଡ଼ିବେ, ସେ ସେମିତି ଶିଖେଇବେ। ଆର୍ ସେଇଟା ପୁରାପୁରି ବହୁତ ଲୋକ ଭଲ ହେଇକି ଆସିଛନ୍ତି ଏବଂ ବହୁତ ବଢ଼ିଆ କାମ
ବଢ଼ିଆ
ଦିଦି, ସେ
କରୁଛନ୍ତି।
କାମ।
ଯିବେ।
ଆଉ ଘରେ ଖାଇବାକୁ ମିଳୁନି କହୁଛ ତମେ, ତରକାରୀ ମିଳିଲେ ଭାତ ମିଳୁନି, ଭାତ ମିଳିଲେ
ସେଇଠି ବଢ଼ିଆ ଖାଇବାକୁ ମିଳିବ,
ଆଜ୍ଞା, କେଉଁଦିନ ଭାତ
ତରକାରୀ ମିଳୁନି। ସେଠି କିନ୍ତୁ ଭାତ ତରକାରୀ ସବୁ ମିଳିବ, ବଢ଼ିଆ
ଖାଇବା ପିଇବା
ଭାତ ନରମ ହେଇଯାଇଥିବ
ମିଳିବ।
ମାଛ
ଟିକେ ଭୁଲ ଭାଲ ହେଲେ
କେଉଁଦିନ।
ବି ମିଳିବ, ମଟନ ଚିକେନ ସବୁ ମିଳିବ
ଫୋକାଡ଼ିବ।
ସେଠି ଭାତ ତରକାରୀ ଫରକାରୀ ସବୁ ଭଲ ମିଳିବ।
ନା। ଆଉ ସେଠି କାମ ବି କରେଇବେ, ମାନେ ସେ ଯୋଉ ଯୋଉ କାମ କରିବେ, ଯୋଉଟା ଆପଣ କାମ କରିବେ ତାଙ୍କ ପାଇଁ, ସେଟା ସେଇ ଯୋଉ ମାଳି କାମ ହେଇପାରେ, ଯାହା ବି କାମ, ତାର ପାଇଁ ଆପଣ କିଛି ମାନେ ଅନୁଦାନ ବି ମିଳିବ। ଏବଂ ସେ ଥରେ ସେ ଭଲ ହେଇକି, ଭଲ ମଣିଷ ହେଇକି ସମାଜକୁ ଫେରିବେ, ସମସ୍ତେ ଭଲ ପାଇବେ।
ପଇସା ମିଳିବ
ଆଜ୍ଞା
ନିଶା ନିବାରଣ କେନ୍ଦ୍ରକୁ ଯାଆନ୍ତୁ, ସ୍ୱେଚ୍ଛାରେ ଯାଆନ୍ତୁ। କି ଆପଣଙ୍କୁ ଦଉଡ଼ିରେ ବାନ୍ଧିକି ଟାଣିକି ନେଇକି ଯିବ କାହିଁକି?
ନା? ନାଇଁ,
ଖୁସିରେ ଯିବେ। ଏତେ ବୁଦ୍ଧି ଅଛି ଯେ ସରକାର କାହିଁକି ବିକ୍ରି କରୁଛି, ଏଇଠି ବିକ୍ରି ହେଉଛି ଯେ, ତାହେଲେ ନିଜେ ନିଜକୁ ଠିକ୍ କରିବା ପାଇଁ କାହିଁକି ନିଷ୍ପତ୍ତି ନେଇପାରୁନାହାନ୍ତି ଆପଣ?
ଆଜ୍ଞା।
Correct. She is posing a very vital question. ଏତେ କଥା ଜାଣୁଛ, କାହିଁ ତମେ ଏ କଥାଟା ଏଇ ଡିସିସନଟା ନେଇପାରିବନି? ମୁଁ ନିଶା ନିବାରଣ କେନ୍ଦ୍ରକୁ ଯାଏ, ସେଠି ସେମାନେ ଯାହା ମୋତେ ଖାଇବା ପିଇବାକୁ ଦିଅନ୍ତୁ ପଛେ, ମୁଁ ତ ଆଗ ସୁଧୁରି ଯିବି। ଖାଇବାଟା ତ ସେ ଯେଉଁ ନିଶା ଖାଇବା ଏଇଟା ତ ବନ୍ଦ ହେଇଯିବ। ଏଇଆ ଚିନ୍ତା କରି କାହିଁ ଯିବନି ତମେ?
ଆଜ୍ଞା।
କ'ଣ କହୁଛ?
ଆପଣ କହୁଛନ୍ତି ଆଉ
ମୁଁ କହୁଛି ତମ ଭଲ ପାଇଁ।
ଆଜ୍ଞା, ସମସ୍ତେ ମୋ ଭଲ ପାଇଁ କହୁଛନ୍ତି, ମୋ ଛୁଆ ପିଲା
ସେଇଆ ଟିକେ ଚିନ୍ତା କର। ହଁ, ସ୍ତ୍ରୀ ନିରୀହ ସ୍ତ୍ରୀ, ପିଲାମାନେ ଅଛନ୍ତି।
ଧୀରେ ଧୀରେ ଛାଡ଼ିଦେବା
ହଁ, ଆଉ ଶୁଣ, ଯେ ନିଶା ଛାଡ଼ିବ ସେ ଧୀରେ ଧୀରେ ନୁହଁ, ଏଇଠୁ ଗଲା ପରେ ନିଶାକୁ ଛୁଇଁବନି। ଏଇଠୁ ଏଇ ପେଣ୍ଡାଲରୁ ଆମେ ଯେତେବେଳେ ଓହ୍ଲେଇକି ଯିବା, ସେ ନିଶାକୁ ଅନେଇବ ନାହିଁ। ପିଲାମାନଙ୍କୁ ସ୍ତ୍ରୀକି ଆଖିରେ ରଖି ଏଇଠି ଶପଥ ନିଅ, ଆଉ ମୁଁ ଛୁଇଁବିନି ସେ ଜିନିଷ। ଏତ କରିବ ଯଦି ମହାପ୍ରଭୁ ଜଗନ୍ନାଥଙ୍କ ନାଁ ନେଇକି କହ, ତମେ କେବେ ହେଲେ ଖରାପ ମଣିଷ ହେବନି।
ସାମାଜିକ କର୍ମୀ ରେହନା ବିବି ମଧ୍ୟ ଅଛନ୍ତି।
ମୁଁ ଚାହୁଁଛି ଯେ ତାଙ୍କ ସିଏ କରିପାରିବେନି, ଯେହେତୁ ତାଙ୍କ ସ୍ତ୍ରୀକୁ ଦାୟିତ୍ୱ ଦିଆଯାଉ, ଆଉ ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି ରାଜଲକ୍ଷ୍ମୀ, ତାଙ୍କୁ ସହଯୋଗ କରିବେ, ଯେହେତୁ ସେ ଭଲ ହେଇପାରିବେ।
ତାଙ୍କ ସ୍ତ୍ରୀଙ୍କ ସହଯୋଗ ନିହାତି ଦରକାର, ଯୋଉଟା ଆପଣ କହିଲେ।
ସ୍ତ୍ରୀର କଥା ସେ ରଖିବେନି।
କରିବେ।
ସେ କହିଲେ ନା, ସ୍ତ୍ରୀର କଥା ସେ ରଖିବେନି।
ଚେଷ୍ଟା କରୁଛି ତାଙ୍କୁ
ସେ ପାଇଁ ଆପଣମାନେ ଯେଉଁମାନେ ଭଦ୍ରକରେ ଅଛନ୍ତି, ସମାଜସେବୀ ସଂଗଠନର ଅଛନ୍ତି, ରାଜଲକ୍ଷ୍ମୀ ମ୍ୟାଡ଼ାମ ଅଛନ୍ତି, ତାଙ୍କୁ କାଉନସିଲିଂ କରି ବୁଝେଇ ଗୋଟେ ଭଲ ନିଶା ନିବାରଣ କେନ୍ଦ୍ରକୁ ଆପଣ ଆଇଡେଣ୍ଟିଫାଇ କରିକି ତାଙ୍କୁ ପଠେଇବେ। ସେଠି ଭଲ ଖାଦ୍ୟ ମିଳୁଛି, ଭଲ ମେଡ଼ିକାଲ ସବୁ, ପିନ୍ଧିବା ପାଇଁ ଲୁଗାପଟା, ଖେଳ ଶିଖେଇବେ, ଯୋଗ ଶିଖେଇବେ, ମେଡ଼ିଟେସନ୍ ଶିଖେଇବେ, ଆପଣ ଗୋଟେ ଭଲ ମଣିଷ ହେଇକି ବାହାରିବେ।
ନା, ଆମେ ମଝିରେ ତାଙ୍କୁ ଚେଷ୍ଟା କରିଥିଲୁ ସେଠି ପଠେଇବା ପାଇଁ। ସିଏ କହିଲେ ଗୋଟେ ଜିନିଷ, କହିଲେ କି ଆଉ ମୁଁ ଯେଉଁ ପଳଉଛି, ଯେତେବେଳେ ମୋ ଇଚ୍ଛା ହେଉଛି ମୁଁ ପଳଉଛି, ତା ଭିତରେ ପଶିଗଲେ ଯାଇପାରିବିନି।
ନା, ସେଟା ଜେଲ୍ ନୁହେଁ।
ଜେଲ୍ ନୁହଁ, ଓପେନରେ ରହିବ।
ଭଲ ଲାଗିବ।
ବୁଦ୍ଧି କରିବୁନି ସାର୍।
ହଁ, ତମ ଭଳିଆ ନିଶାଡ଼ି ବହୁତ ଅଛନ୍ତି ତା ଭିତରେ।
ହାତ ଉଠା କାମ କାହାର କରିବୁନି ଆମେ ଜୀବନରେ କରିନୁ।
ସବୁଠୁ ଭଲ କାମ ଏଇଟା। ଆପଣ ଯାଆନ୍ତୁ, କିଛି ନାହିଁ, ସେଟା ଜେଲ୍ ନୁହଁ। ଆପଣ ରହିବେ, ଯଦି ଭଲ ନ ଲାଗିବ ପଳେଇ ଆସିବେ।
ଖୋଲା ଜାଗା, ଖୋଲାମେଲା ଜାଗା, ସେଠି ଚିକିତ୍ସା କରିବେ, ଖାଇବା ପିଇବାକୁ ଠିକରେ ଦେବେ, ଆଉ ଭଲରେ ରଖିବେ। ବୁଝିହେଲା କି ନାହିଁ? ଆଉ ଦ୍ୱିତୀୟ କଥା ହେଉଛି, ଯେଉଁଟା ମୀନାଙ୍କୁ ମଧ୍ୟ କହିବା ଦରକାର ଯେ ମୀନା ବୁଝିଯିବା ଦରକାର ଯେ ସିଏ ବର୍ତ୍ତମାନ ଏଇ ଯେଉଁ ନିଶା ଖାଉଛନ୍ତି, ସେଇଟା ଆମେ କହୁଛୁ କ'ଣ ନିଶାଗ୍ରସ୍ତ ହେଇଗଲାଣି, ନିଶା ତାକୁ ଖାଇବା ଆରମ୍ଭ କରିଦେଲାଣି, ଯେଉଁଟା 7 ବର୍ଷ ବୟସରୁ ସେ ଖାଇବା ଆରମ୍ଭ କରିଛନ୍ତି। ତେଣୁ ମୀନାଙ୍କର ସାହାଯ୍ୟ ନିହାତି ଦରକାର ସିଏ ଭଲ ହେବା ପାଇଁ।
କଥା
ତାଙ୍କର ନାଇଁ, କଥାଟା କହିଲେ ପୁରା ମ୍ୟାଡ଼ାମ୍, ସମସ୍ତେ ମିଶିବେ, ମ୍ୟାଡ଼ାମ୍ ମାନେ ସବୁ ମିଶିବେ, ସେ ନିଶା ନିବାରଣ କେନ୍ଦ୍ର, ନାଇଁ, ନିଶା ନିବାରଣ କେନ୍ଦ୍ରକୁ ତାଙ୍କୁ ପଠାଯିବାକୁ ଚେଷ୍ଟା କରାଯିବା ଦରକାର। ମଝିରେ ମଝିରେ ତମେ ଯାଇକି ତାଙ୍କ କଥା ବୁଝିବା ଦରକାର, ତାହେଲେ ଯାଇକି ସିଏ ସେଠୁ ବାହାରିଲେ ହେଇପାରିବ।
ତାଙ୍କ ଭାଇ ବି ଚେଷ୍ଟା କରିପାରିବେ। ଆପଣଙ୍କର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି ତାଙ୍କୁ ବୁଝେଇକି, କାହିଁକି ଗୋଟେ ଜଣକୁ ବାନ୍ଧିକି ଟାଣିକି ନେଇକି ଯିବେ, ଖୁସିରେ ସେ ଯାଆନ୍ତୁ। ଆଉ ଯେତେବେଳେ ସେ ଖୁସିରେ ଯିବେ, ସେ ଠିକ୍ ହେଇକି ଆସିବେ। ବହୁତ ପିଲା ଆପଣଠୁ ବି ବେଶୀ, ବିଷ୍ଣୁ ବାବୁ, ବେଶୀ ନିଶା କରୁଥିଲେ, ସେମାନେ ସୁଧରିକି ବହୁତ ଭଲ ମଣିଷ ହେଇକି ଆସିଛନ୍ତି। ଆପଣଙ୍କୁ କିଛି ଭଲ ଟ୍ରେନିଂ ଦିଆଯିବ, ଯେଉଁ କାମଟା କରିପାରୁଛନ୍ତି, ଚାକିରି ବି ଦେବେ। ଯେତେବେଳେ ଆପଣ ଠିକ୍ ହେଇଯିବେ, ଆପଣଙ୍କୁ କେଉଁ କେଉଁ ସଂସ୍ଥା ନିଜର ସଂଗଠନରେ ଚାକିରି ବି ଦେଉଛନ୍ତି କାମ କରିବା ପାଇଁ। ଆଉ ଯେଉଁଠି ଇଚ୍ଛା ହେବ ସୁଟକେସ୍ରେ କପଡ଼ା ବାନ୍ଧିକି ପଳେଇ ପାରିବେ, ସୁବିଧା ସେଇଟା ବି ଅଛି।
ନାଇଁ, ଆଶା କରୁଛୁ ଏଇ ଯେଉଁ କଥାଟି ଆମେ କହିଲୁ, ସେ କଥାଟି ବିଷ୍ଣୁଙ୍କ ମୁଣ୍ଡରେ ନିଶ୍ଚୟ ପଶିଥିବ। ଏଇଥିପାଇଁ ଭାବୁଛୁ କାରଣ ସେ ବହୁତ ବୁଦ୍ଧିଆ ଲୋକଟିଏ, ଭଲ କଥା ହେଉଛନ୍ତି, ମଣିଷ ପଣିଆ ଅଛି ତାଙ୍କ ଭିତରେ, ଏବଂ ସିଏ ନିଶ୍ଚୟ ଚେଷ୍ଟା କରିବେ ନିଜକୁ ସୁଧାରିବା ପାଇଁ।
ଆଜ୍ଞା, ଝିଅ ହେଲା ଦିନରୁ ମୁଁ ବହୁତ ନିଶା ଖାଇବା ବହୁତ କମିଯାଇଛି। ମୁଁ ଯେତିକି ନିଶା ଖାଉଥିଲି, ଯେତିକି ମଦ ପାଣି ତାର ପିଉଥିଲି ସାର୍, ମୋ ଝିଅ ବାହାଘର କଲା ଦିନରୁ ମୁଁ ନିଶା ପାଣି ବହୁତ ଛାଡ଼ି ଦେଇଛି, ବହୁତ ବାଟକୁ ଚାଲି ଆସିଲି।
ତମ ଜ୍ୱାଇଁ ଯଦି ନିଶା ଖାଇକି ତମ ଝିଅକୁ ବାଡ଼ାବାଡ଼ି କରେ, ମୁଣ୍ଡ ଫଟେଇ ଦିଏ, ତମେ କ'ଣ କରିବ?
ଆଜ୍ଞା କ'ଣ କରିବି? ମୁଁ କଥା ଯେମିତି ଷ୍ଟେପ୍ ନେବ ସେମିତି ଷ୍ଟେପ୍ ନେବ।
କ'ଣ କରିବ ତମେ? ତମ ଜ୍ୱାଇଁକୁ ବାଡ଼େଇବ?
ଜ୍ୱାଇଁକୁ ବାଡ଼େଇବୁ ନା, 5 ଜଣ ବସେଇ ବଦଲେ ବସେଇ ବୁଲବଲ ମଗେଇବୁ, ଆଉ ଯାଇକି ଯା ହଠାତ୍ ବାଡ଼େଇ ଦେଲେ ଆଉ ମିଳିବ କ'ଣ? ସେ ତ ବାଡ଼େଇ ଦେଇଛି। ମୁଁ
ତମକୁ କଷ୍ଟ ହବ ନା ହବନି? ମୋତେ ଖାଲି ହବ।
କଷ୍ଟ ହବ ନା।
ତାଙ୍କ ବାପାଙ୍କୁ ହଉନଥିବ? ତାଙ୍କ ବାପାଙ୍କୁ ବା ତାଙ୍କ ଭାଇଙ୍କୁ ବା ତାଙ୍କୁ ନିଜକୁ କଷ୍ଟ ହଉନଥିବ ତମେ ଯେତେବେଳେ ବାଡ଼ଉଛ ବା ତମେ ଯେତେବେଳେ ନିଶାରେ ଇଏ ହଉଛ?
ଆଜ୍ଞା, ହବ
ସେଇଟା। ତେଣୁ ଏବେ ଝିଅ ବାହା ହେଇଗଲାଣି, ନାତି ନାତୁଣୀ ହେଇଗଲାଣି ପୁରା।
ଆଜ୍ଞା।
ହଁ
ଆଜ୍ଞା।
ପୁଅ ବି ବାହା ହେଇଯାଇଛି।
ବଡ଼ ପୁଅର 2ଟା ପୁଅ, ସାନ ପୁଅର ଗୋଟେ ଝିଅ।
ଝିଅର ଝିଅ।
ଏବେ ନାତି ନାତୁଣୀ ହେଲେଣି, ମାନେ କହନ୍ତି କଥାରେ ଅଛି, ନିଜ ପୁଅ ଝିଅଠି ଯେତିକି ଶ୍ରଦ୍ଧା ନଥାଏ, ନାତି ନାତୁଣୀଙ୍କ ପାଖରେ ଅଧିକ ଶ୍ରଦ୍ଧା ଥାଏ।
ତ ବେଶୀ ନାତି ନାତୁଣୀ ଘୃଣା କରୁଛି।
ଶ୍ରଦ୍ଧା ତ ଭାଙ୍ଗି ଯାଉଛି ସାର୍, ବୁଲିବାଲିକି ଆସିବ, ଘରେ ଅଳିଆ କାମ ଯଦି ପଡ଼ିକି ରହିଥିବ
ସେ ତ ନାତି ନାତୁଣୀ ତ ଛାଇ
ଆରେ ତମେ
ଚିଡ଼ିକି କହିବ। ଆଉ
ପଇଲେ ସେ ଡେଇଁବେ, ଆଉ ତାଙ୍କୁ ତ ଏତେ ଘୃଣା କରୁଛନ୍ତି।
ଖାଇବା କଥାଟା କହୁଛ, ଖାଇବା ପାଇଁ ପଇସା ଦେଲେ
ଖାଇବା ପାଖରୁ ତ ସବୁ
ପୁଅ
ସିନା ଖାଇବାଟା
ତ
ଝିଅ ଯେତିକି ଘୃଣା ନାତି
ହବ।
ବାଡ଼ି ଘର କାମ ନେଇକି ସବୁ ଆମେ ଏତେଟା ଲୋକ ରହିଛନ୍ତି, ଗୋଟେ ବାଡ଼ି ଏତେ ବଡ଼ ବାଡ଼ି ରହିଛି, ଆମେ ଗୋଟେ
ନାତୁଣୀ ବେଶୀ ଘୃଣା କରୁଛନ୍ତି।
ଆରେ ଯୋଉ ଘରେ ପିଲାମାନେ, ବିଷ୍ଣୁ, ଯୋଉ ଘରେ ପିଲାମାନେ ରହନ୍ତି ସେ ଟିକେ ଘରରେ ଏମିତି ଥିବ।
ବାଇଗଣଟେ ଲଗେଇବା କି ଭେଣ୍ଡିଟେ ଲଗେଇବା। ଆଜ୍ଞା,
ନାଇଁ ଦିଦି, ସେ ନାତି ନାତୁଣୀଙ୍କ ଉପରେ ବହୁତ ଖରାପ ଭାବନ୍ତି। ଛୁଆ ଟିକେ ମୁତିବେ ନାହିଁ, ହଗିବେ ନାହିଁ, ଖେଳିବେ ନାହିଁ, ଚଗଲା ହେବେ ନାହିଁ, ସେ ପୁରା
ଛୁଆ ମୁତିଲେ ଆମେ ପୋଛିବା ନା ଆଉ କିଏ ପୋଛିବ?
ତାହେଲେ
ବିଷଙ୍କ
ବାପା ମା ପୋଛିବେ ନା
କାହିଁକି
ଭଳିଆ ହେବେ।
ଅଜା ନାତି ପୋଛିବେ?
ତାହେଲେ ରାଗୁଛନ୍ତି
ପୁରା
ବିଲକୁଲ ନା, ଠିକ କଥା।
କାହିଁକି?
ଆଚ୍ଛା, ଭାତ ଖାଇଲା ପାଖରେ ଗୋଟେ ଛୁଆ ଯଦି ହଗିଦିଏ, ଏଠି ଭାତ ଖାଉଛନ୍ତି, ଗୋଟେ ଛୁଆଟା ଯଦି ହଗିଦିଏ, ବୋଉଟେ ଥାଉ କି ଶାଶୁଟେ ଥାଉ, ସେଟା ଶୀଘ୍ର ପୋଛିକି ନେଇଯିବା ନା ସେଟା ସିଆଡ଼େ ପକେଇକି ରଖିଥିବା ଭାତ ଖାଇକି ଉଠିଲା ପରେ?
ରାଗିକି ନାତି ନାତୁଣୀଙ୍କ ଉପରେ ଖାଲି ଏଠି କାଠି ସେଠି ନେଇ କଚାଡ଼ିବେ। ସେ ଦୁନିଆ ଝଗଡ଼ା କରୁଛନ୍ତି ଛୁଆଙ୍କ ପାଇଁ, ନାତି ନାତୁଣୀଙ୍କ ପାଇଁ।
ନା ନା, ଏଇଟା ଠିକ କଥା। ଆଜିକା ଦିନରେ ସ୍ୱଚ୍ଛତା ଯେଉଁ କହୁଛନ୍ତି, ସ୍ୱଚ୍ଛତା ଗୋଟେ ଆରମ୍ଭ, ମାନେ ଏଇଟା ଆମ କହିବା ଦରକାର ପଡ଼ିବନି, ଏଇଟା ସମସ୍ତେ ସମସ୍ତଙ୍କ ଘରେ ବାହାରେ ଆମେ ସମସ୍ତେ ପ୍ରାକ୍ଟିସ୍ କରିବା ଦରକାର। ସ୍ୱଚ୍ଛତା ମାନେ କ'ଣ? ଘର ଚାରିପଟ, ଆମ ନିଜ ଚାରିପଟକୁ ସଫାସୁତୁରା ରଖିବା। ଏଇଟା ରହିଲେ ଦେହ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ ଏବଂ ପରିବେଶ ଭଲ ରହିବ। ହେଲା କି ନାହିଁ? ସେ ଯେଉଁ କଥା କହୁଛନ୍ତି, ପରିସ୍ରା ହେଲା, ଝାଡ଼ା ହେଲା, ଯେଉଁ ଇଏ ହେଲା, ସେଗୁଡ଼ାକୁ ସଫା କରିବା, ସାଙ୍ଗେ ସାଙ୍ଗେ ସଫା କରିବା, ତାକୁ ଠିକ୍ ଜାଗାରେ ରଖିବା, ଏଇଟା ଦରକାର।
ହଁ ସାର୍, ପୋଛା ପୋଛା ସାଙ୍ଗେ ସାଙ୍ଗେ କରୁଛୁ। ହଁ, ସାଙ୍ଗେ ସାଙ୍ଗେ ସାର୍ ସଫା ହେଉଛି। ହେଲେ ସେ ବିରକ୍ତ ହେବେ ଛୁଆଙ୍କ ଉପରେ, ନାତି ନାତୁଣୀଙ୍କ ଉପରେ।
ଆଉ ବିରକ୍ତ ହେବେ ନା, ଛୁଆଙ୍କ ଛାଇ ପଡ଼ିଲେ ଡେଉଁଛ ତମେ?
ନା ସାର୍, ସବୁ ନାତି ନାତୁଣୀ ମୋରି ପାଖରେ, ମୋତେ ନ ଦେଖିଲେ ସେ ଅଧଘଣ୍ଟା ଘଣ୍ଟେ ଆଜି ଚାଲି ଯାଇଛି, କେମିତି ରହିଛନ୍ତି ସେ କଥା ସେ ଜାଣେ।
ଡେଇଁବେ, ଛୁଆଙ୍କ କଥା କହିଲା ମାନେ ଡେଇଁବେ।
ବାସ୍, ନାଇଁ ନାଇଁ, ଭଲ ଭଲ କହୁଛ, ନାତି ନାତୁଣୀକୁ ଭଲ ପାଉଛନ୍ତି, ଆଉ କ'ଣ?
କଣ ଭଲ ପାଉଛନ୍ତି ସାର୍?
ଆରେ ସବୁ କଥା ତାଙ୍କର ଭୁଲ ବାହାର କଲେ ମୀନା ହବ କି? ଶୁଣ ଶୁଣ ଶୁଣ,
ନା
ନା ସାର୍, ସେ
ନିଶା କରୁଛନ୍ତି
ସାର୍,
ପାଖକୁ ଆସିବନି।
ବହୁତ।
ଛୋଟ ଛୁଆଙ୍କ ଉପରେ ସେ ଚିଡ଼ିମିଡ଼ି ହେବେ, ଏଠି ଡେଇଁ ସେଠି ପଇବେ।
ବୋହୂମାନେ ରାଗୁଥିବେ ନା?
ପର ଝିଅ ଯେତିକି ସହିବାର ଦରକାର ସେତିକି ସହିବେ। ମୁଁ ସ୍ତ୍ରୀ ସହିବି ବୋଲି କଣ ପର ଝିଅ ସହିବେ?
ନିଶ୍ଚିତ, ବୋହୂମାନେ କାହିଁକି ସହିବେ?
ସେ ପର ଝିଅ, ତାଙ୍କର ଯେତିକି କର୍ତ୍ତବ୍ୟ ସେ ସେତିକି ସହିବେ।
ନା ନା, ଠିକ କଥା। ତମେ ବୋହୂଙ୍କ ଉପରେ ରାଗି, ତମେ ବୋହୂଙ୍କ ଉପରେ ରାଗୁଛ
ତାର ପର ଝିଅକୁ ଝିଅ ଭଳିଆ କଲେ ଯାଇ ସେ ତମକୁ ଆମକୁ ବାପା ମା ଭଳିଆ ଦେଖିବ।
ନା, କୋଉ ବୋଉ ଦୁଇଟାଙ୍କ ବୋଉ କୁହନ୍ତିନି ମୋ ବାପା କ'ଣ କହିଛି କି କ'ଣ ଗୋଟେ ଗାଳି ଦେଇଛି ବୋଲି।
ନା? ନା, ପୁଅ କହିବେନି,
ଏ ତ ପୁଅ କହିବେନି କି
ବୋହୂ
ବୋହୂଙ୍କ କଥା
ବୋହୂ ବି
କହିବେ।
କହୁଛି।
କହିବେନି, ପୁଅ ବି କହିବେନି, ବୋହୂ ବି କହିବେନି, କେହି କହିବେନି।
ଆଉ ସିଏ କହୁଛନ୍ତି, କିନ୍ତୁ
ସେ କହୁଛନ୍ତି ତାଙ୍କ ମନ ଗଡ଼େ କହୁଛନ୍ତି, ବୋଉଙ୍କ ପକ୍ଷ ନେଇ କହୁଛନ୍ତି।
ବୋହୂଙ୍କ ପକ୍ଷ ନେଇକି କହୁଛନ୍ତି, କାହିଁକିନା ସେ ଜଣେ ନାରୀ, ସେ ଜଣେ ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକଙ୍କର କଷ୍ଟଟା ସେ ବୁଝୁଛନ୍ତି।
ହଁ, ମୁଁ କହିବା କଥା, ଆମେ ଯେଉଁ ଧରେ ଘରେ ଯେଉଁଟାକୁ ଆମେ ରଖିଛନ୍ତି, ଭାତ ଗଣ୍ଡେ ଖାଉଛନ୍ତି, 4-5 ଜଣ ଲୋକ ଭଦ୍ରଲୋକ ବସିକି ଆସିଲେ, ଆମେ ଖାଇବା ପାଇଁ ରୁଟି ଯାଇ ପାଣି ମଧ୍ୟ ଦେବା, ତାଙ୍କୁ ଗୋଟେ ସମ୍ମାନ ଦେବା, ତାଙ୍କୁ ଡାକିକି ଗୋଟେ ଜାଗାରେ ବସେଇବା। ସେଇ ସ୍ଥଳରେ ଗୋଟେ ଯଦି ଅସୁବିଧା ଆସିକି ପହଞ୍ଚିବ, ତାକୁ ପଦାକୁ ଯାଇ ସେ ହେଲ୍ପ କରିବା ନା ସେ ଘରେ ଘାଣ୍ଟି ଚାକିଟି ହେବା? ଘାଣ୍ଟି ଚାକୁଟି ହେଲେ ସେ ଗୋଟେ ପଦ କହିଲା, ଇଏ ଗୋଟେ ପଦ କହିଲା, ସେଇଠୁ ଝଗଡ଼ାଟି ସୃଷ୍ଟି ଆରମ୍ଭ ହେଇଗଲା।
ସବୁ ଜିନିଷର ଗୋଟେ ଶାଳୀନତା ଅଛି, ଗୋଟେ ସମୟ ଅଛି।
ମୋ କଥା ବୁଲିବାଲିକି ଆସି ଯେଉଁ କଥାଟା କହିମି, ସେ କଥା ମା ରଖିବେନି କି ପୁଅ ବି ରଖିବେନି, କେହି ରଖିବେନି, ବୋହୂ ବି ରଖିବେନି।
ସେଇଟା କ'ଣ ହେଇଛି କହିଲ ବିଷ୍ଣୁ?
ମୁଁ କହିବା କଥାକୁ ସେ ବୁଲିକି ପଳେଇବେ।
ବିଷ୍ଣୁ କ'ଣ ହେଇଛି ଶୁଣ ଶୁଣ ବିଷ୍ଣୁ, ହଁ ବିଷ୍ଣୁ, କ'ଣ ହେଇଛି ଅସୁବିଧା କହିବ?
ମୁଁ କହିମି କରୁଛି,
ତମର ଯେଉଁ ବ୍ୟବହାର ଆଚରଣ, ଏଇ ଯେଉଁ ନିଶା ଇଏ ତମ ପ୍ରତି ଅନ୍ୟମାନଙ୍କର ସମ୍ମାନ କମେଇ ଦେଇଛି। ଏଇଟା ହେଉଛି ନିଶା ପାଇଁ, ଏଇଟା ହେଉଛି ଅପ୍ରିୟ ସତ କଥାଟେ ସାର୍।
ଆବସୋଲ୍ୟୁଟଲି।
ନିଶା ଖାଇଲା ପରେ ତମେ ନିଜ ମୁହଁରେ ମାନୁଛ ଯେ ମୁଁ ଅମଣିଷ ହେଇଯାଏ, କ'ଣ କହିଦିଏ କ'ଣ ନାହିଁ ଜଣା ନାହିଁ,
ମୁଁ ଯେତେ ନିଶା ଖାଏନି ସାର୍, ମୁଁ ଯେତେ ନିଶା ଖାଏନି, ପାଟିରୁ ଖରାପ ଭାଷା ବାହାର କରିବିନି। ହଠାତ୍ ମୋତେ ଜଣେ ଯଦି ଖରାପ କରି କହିଦେବ, ମୁଁ ଆଉ ସହିପାରିବିନି।
କିନ୍ତୁ ତମେ ତ ନିଜେ ମାନିଛ ନା ନିଶା ଖାଇଲା ପରେ ତମେ କ'ଣ କୁହ ତମେ ନିଜେ ଜାଣିପାରନି ବୋଲି। ତେଣୁ ତମ ପ୍ରତି ସମ୍ମାନ କମିଯାଇଛି। ସେ ସମ୍ମାନକୁ ଫେରେଇ ଆଣିବା ଦାୟିତ୍ୱ ହେଉଛି ତମର। ତମେ ଆଉ ହାତ ଉଠେଇବନି, ମାଡ଼ଗୋଳ କରିବନି, ନିଶା ଛାଡ଼ିବା ପାଇଁ ଚେଷ୍ଟା କରିବ ଏବଂ ସିଏ ତମ ପାଖକୁ ଆସିବେ ସେଇ ଭରସାରେ ଯେ ତମେ ନିଶା ଛାଡ଼ିବ।
ଆଜ୍ଞା
ଯଦି ତମେ ଏତିକି କରିଦେଇ ପାରିଲ, ସିଏ ତମ ପାଖକୁ ଫେରିବେ ଏବଂ ଶାନ୍ତିରେ ସବୁ ଜିନିଷ ହେଇପାରିବ। ହେଇପାରିବ କି ନାହିଁ?
ଆଜ୍ଞା,
କ'ଣ ଜୋରେ କୁହ।
ହେଇପାରିବ ବା,
ମୁଁ ନିଶା ଛାଡ଼ିକି ଦେଖେଇଦେବି, ହାତ ବାଡ଼େଇକି କହିବୁ। କହିଲ, ହାତ ବାଡ଼େଇକି କୁହ, ମୁଁ ନିଶା ଛାଡ଼ିଦେବି।
ଛାଡ଼ିବି ଆଉ ସାର୍, ଛାଡ଼ିବି ଯେ ଏକାଥର ତ ଛାଡ଼ି ହେବନି, ଧୀରେ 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 କମ୍ କରି ଛାଡ଼ିବି।
କେତେ ଦିନରେ ଛାଡ଼ିବି? ମୁଁ 15 ଦିନରେ ଛାଡ଼ିବି, ମାସରେ ଛାଡ଼ିବି, କେତେ ଦିନରେ ଛାଡ଼ିବି କୁହ?
ତମେ ମୋରି ଗୋଟିଏ କଥା ଯଦି ମାନିବ, ତମେ ତମର ଏତେ ଭଲ ମଣିଷ ହେଇଯିବ, ତାର ସୀମା ରହିବନି। ତାର ମାନେ ହେଉଛି କଥାଟା ବଡ଼ ନୁହଁ, ଏଇଠୁ ଗଲା ପରେ ଛୁଇଁବିନି ସେ ଜିନିଷ ମୁଁ। ଏଇ ଜିଦି ଯଦି ତୁମେ ଧରିକି ବସିବ, ମୁଁ ଆଉ ଘଣ୍ଟେ 2 ଘଣ୍ଟା ଯାଉ ତାପରେ ଦେଖିବି, କିନ୍ତୁ ଏବେ ବି ଛୁଇଁବିନି, ବର୍ତ୍ତମାନ ବି ଛୁଇଁବିନି, ଏମିତି ଭାବି ଭାବିକି ରଖ। ତୁମେ ଦେଖିବ ଗୋଟେ ଦିନ ଗଡ଼ି ଯାଇଥିବ, ତୁମେ ଗୋଟେ ଖାଇନଥିବ, ଠିକ୍ ତା ପରଦିନ ସେଇଆ ହେବ। ଏମିତି ହଉ ହଉ ତୁମେ ମୋଟେ ଆଉ ସେ ଅଭ୍ୟାସ ରଖିବନି, ତୁମେ ଭଲ ମଣିଷ ହେଇଯିବ। ଏଇଟା ଗୋଟେ ତୁମେ ଏଇଟାକୁ ଗୋଟେ ଅଭ୍ୟାସ କର, ତୁମେ ଦେଖ ମୁଁ ଯାହା କହିଲି ସେଟାକୁ ତୁମେ ମୋତେ ମନେ ପକାଇବ, ଯାଅ। Yes, that happens.
ଆଜ୍ଞା।
ହୁଁ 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 ବିଲକୁଲ।
ଆଜ୍ଞା, ବଦଭ୍ୟାସ ବହୁତ ଲୋକଙ୍କର ଅଛି, ବଡ଼ ଲୋକଙ୍କର ଅଛି ବି, କ'ଣ ହେଲା ସେଠୁ?
ଆଜ୍ଞା ଆଜ୍ଞା
କିନ୍ତୁ ତାକୁ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ, how to give it up.
ଆଜ୍ଞା।
ଏଇଟା ହେଉଛି କଥା।
ସେ ସେୟା ଯଦି କରିବ ବିଷ୍ଣୁ, ତମେ ଦେଖିବ ତମେ ନିଶ୍ଚୟ ଛାଡ଼ିଦେବ। ତମ ବହୁତ ଗୁଣ ଅଛି ବି ତମ ଭିତରେ, ତମେ ସେତିକି ଟିକେ ମାନ, ତମ ପିଲାମାନେ ଭଲରେ ରହିବେ, ତମ ସ୍ତ୍ରୀ ହଁ, ଭଲ, ଗୁଡ୍ ମ୍ୟାନ୍।
ଭଲ ଲୋକ ସାର୍। ଭଲ ମୀନା, ତମେ ବହୁତ ଭଲ, ତମର ବୁଦ୍ଧି ବହୁତ ଭଲ। ଖାଲି ଗୋଟିଏ ଅନୁରୋଧ ଆମେ କରିବା ଏଠି, ଯେଉଁ କଥାଟି ବିଷ୍ଣୁ ଏଠି କହିଲେ, ଯେଉଁଟା ସାର୍ କହିଲେ ତ ବଢ଼ିଆ କଥାଟେ, ସେଇଟାକୁ ସେ ପ୍ରାକ୍ଟିସ୍ କଲେ ହୁଏତ ସାଙ୍ଗେ ସାଙ୍ଗେ ନହେଲେ ବି ମାସେ ଭିତରେ ଛାଡ଼ି ଦେଇପାରନ୍ତି। ଯେଉଁଟା ସେ କହିଲେ ମାସେ ଦେଢ଼ ମାସ ମୋତେ ଟିକେ ସମୟ ଦିଆଯାଉ। ତେଣୁ ଆମେ ଅନୁରୋଧ କରିବା ମୀନାଙ୍କୁ ତାଙ୍କ ଆଉ ସେଇଟା ପାଇଁ ତୁମ ସାହାଯ୍ୟ ସହଯୋଗ ଦରକାର। ଅଲଗା ରହିଲେ ସେଇଟା ବଢ଼ି ବଢ଼ିଯିବ, ଆଉ କମିବନି।
କରେକ୍ଟ କରେକ୍ଟ, ପାଖରେ ରହ,
ପାଖରେ ରୁହ, ମାସେ ଦେଢ଼ ମାସ 2 ମାସ ବି ଦେହ, ଯଦି ନ ସୁଧୁରିଲେ ଦେଖିଲ ନାଇଁ 2 ମାସ ଦେଲି 2.5 ମାସ ଦେଲି ନାଇଁ ସୁଧୁରିଲେ ନାହିଁ, ତାପରେ ତମେ ତମର ନିଷ୍ପତ୍ତି ନେଇପାରିବ, ଯେମିତି ଏବେ ଅଛ ରହିପାରିବ କି କ'ଣ କରିପାରିବ। କିନ୍ତୁ ଗୋଟେ ସୁଯୋଗ ତାଙ୍କୁ ଦିଆଯିବା ଦରକାର। ସିଏ ନିଜେ କହୁଛନ୍ତି ଏଠି ମାସେ ଦେଢ଼ ମାସ ମୋତେ ହେଲେ ମୁଁ ଛାଡ଼ି ଦେଇପାରିବି। ତେଣୁ ଏକାଠି ରହିଲେ ହିଁ ଏଇଟା ହେଇପାରିବ। ଆଉ ତମେ ଗାଳି ନ ଦେଇକି ସ୍ନେହ ଶ୍ରଦ୍ଧାରେ ଯାହା ବି ଅଛି, ଆମ ଘରେ ଆଜି ଏତିକି ଜିନିଷ ଅଛି ସେତିକିରେ ଖାଇବା ପିଇବା କରିକି ହେଲା। ମୀନା, ତମେ ବି ବୁଝିବା ଦରକାର।
ଆଜ୍ଞା, ମୁଁ ବୁଝୁଛି।
ଘରେ ପଇସା ନାହିଁ ବା ଘରେ ଆଜି ପଇସା ଅଛି,
ବେଳେ ନହେଲେ ସୁଦ୍ଧା ଉପାସ ରହିକି କୁଆଡ଼େ ବୁଲି ଆସୁଛି ମୁଁ।
କ'ଣ କହୁଛ ତମେ? କରିବ ସେ
ସାର୍, ଆପଣଙ୍କ କଥା ରହିଲା।
ତମେ
ଚେଷ୍ଟା କରିବି ତାଙ୍କୁ ସୁଧରିବାକୁ।
ହଁ, ତମେ ଯୋଉ କଥାଟି ଏଠି କହିଲ ସେଇ କଥା ତାଙ୍କୁ କହିବ, ହେଲା, ଏବଂ ସିଏ ମଧ୍ୟ ତମକୁ ସେଇ କଥା ଦେବେ, ସାଥିରେ ରହିବ, ଦେଖିବ ତମେ ଆପେ ଆପେ ନିଶା ଛାଡ଼ିଦେବ, ସବୁ କିଛି ଠିକ୍ ହେଇଯିବ। ହବ?
ଆଜ୍ଞା।
ହଁ କି ନାଇଁ?
ଆଜ୍ଞା, କହୁଛନ୍ତି ଆପଣ।
କରିବି ମୁଁ।
କରିବି, କରିବି।
ମୁଁ କରିକି ଦେଖେଇବି। ଟିକେ ହାତ ବାଡ଼େଇ କହିଲ ଏଇଠି ଏଇଠି।
କରିବି, ନିଶ୍ଚୟ କରିବି।
ଏଇଟା ଗୋଟେ କଥା। ଆସ ମୀନା ଆସ।
ନିଶ୍ଚୟ।
ବିଷ୍ଣୁଙ୍କ କଥା ଶୁଣିକି ମତେ ଲାଗୁଛି କି ସିଏ ହିଁ କରିପାରିବେ, ଆଉ ମୀନାଙ୍କ କଥା ଶୁଣିକି ବି ଲାଗୁଛି। ମୀନା, ତମେ ଚାହିଁଲେ ବିଷ୍ଣୁଙ୍କୁ ସାହାଯ୍ୟ କରିପାରିବ ତାଙ୍କୁ ଛାଡ଼ିବା ପାଇଁ, କରିପାରିବ ନା? ହଁ ବିଷ୍ଣୁ କୁହ ଏଇଠି ଜୋରେ ମୀନାକୁ ଚାହିଁକି କୁହ ଯେ ମୀନା, ମୁଁ ନିଶା ଛାଡ଼ିଦେବି।
ଆଜ୍ଞା। ହଁ, ନିଶା ଛାଡ଼ିବି। ଆଉ ଛାଡ଼ିବି ପା କହିନି ନିଶା।
ତାକୁ କହିବ ନା ମତେ କହିଲେ କ'ଣ? ତମେ ଦେଖିଲେ ହବ।
ସମସ୍ତେ ଶୁଣୁଛନ୍ତି, ଆପଣ ବି ଶୁଣୁଛନ୍ତି, ସେ ବି ଶୁଣୁଛନ୍ତି।
ମୋ ସ୍ତ୍ରୀ ହିଁ ତମ ପାଇଁ, ଆମେ ସବୁ ଏବେ
ଆପଣଙ୍କ କଥା ରଖିବି ବା କହିଲି, ଆପଣଙ୍କ କଥା ରଖିବି, ନିଶା ଛାଡ଼ିଦେବି।
ଠିକ ଅଛି, ସ୍ତ୍ରୀ ହାତ ଧରି କହିବ?
ହେଲା। ସାରଙ୍କ ହାତ ଧରି।
ଇଏ ହେଲା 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 ହେଲା, ଆସ। ଠିକ ଅଛି, ସମସ୍ତଙ୍କ ହାତ ତୁଇ କହିଲେଣି ମାନେ ବିଷ୍ଣୁ ଆଜି ଚମ୍ପିଆନ ହେଇଯିବେ। ଏଇଠିକି ଆସ।
God bless.
ମତେ ଲାଗୁଛି ଏଇ ଯୋଉ ମିଠା କଥାକୁ ମିଠା ଟିକେ ଖାଇଲେ ଆଉ ଟିକେ ମିଠା ହେଇଯିବ। ମୀନା, ଟିକେ ମିଠା ଖୁଆଖୁଇ ହବା, ମିଠା କରିବା ଜୀବନଟାକୁ।
ଆଜ୍ଞା।
ଆସ।
ଯୋଉ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ।
ଦିଅ, ଖାଅ ଖାଅ, ଇଚ୍ଛା ନଥିଲେ ବି ଖାଇବ। ତମେ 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 ତାକୁ ଖୁଅ, ତମେ ଟିକେ ଖୁଆଇ ଦିଅ ସ୍ତ୍ରୀଙ୍କୁ।
ଏଇଟା ଖାଇଲେ ହେଇଯିବ।
ନା ନା, ସିଏ ଖୁଆଇବେ, ସିଏ ଗୋଟେ ଖୁଆଇଲେ ଯାହା ହବ ନା, ସେଇଟା ଖୁଆଇ ଦିଅନ୍ତୁ ତାହେଲେ। ଆମେ ସମସ୍ତେ ଦେଖିଲେ ବିଷ୍ଣୁଙ୍କର ଯେଉଁ ଅସୁବିଧା ରହିଛି, ସିଏ ନିଶାଗ୍ରସ୍ତ ଅଛନ୍ତି ବହୁତ ଛୋଟବେଳୁ, ଛାଡ଼ିବା ବହୁତ କଷ୍ଟ ହେଉଛି, କିନ୍ତୁ ସମସ୍ତଙ୍କ ଆଗରେ ସିଏ କଥା ଦେଇଛନ୍ତି ଯେ ନିଶା ନିଶ୍ଚୟ ଛାଡ଼ିବେ। ଟିକେ ସମୟ ହୁଏତ ଲାଗିପାରେ, ଯେଉଁଥିପାଇଁ ମୀନା ତାଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ ଏବଂ କୌଣସି ପ୍ରକାରର ପୁଣି ହାତ ନ ଉଠେଇ, ଗଣ୍ଡଗୋଳ ନ କରି, ଗାଳି ନ ଦେଇ କେମିତି ପୁଣି ଥରେ ସମ୍ପର୍କକୁ ସୁଧାରିବେ, ସେ ଦାୟିତ୍ୱ ସେ ଦୁଇ ଜଣଙ୍କର। ଆଶା କରୁଛି ସେ ଦୁଇ ଜଣ ଯାକ ନିଜ ଦାୟିତ୍ୱ ବୁଝିବେ ଏବଂ ଖୁସିରେ ରହିବେ। ଭଗବାନ କରନ୍ତୁ ଏ ନିଶା ତାଙ୍କଠୁ ଦୂରେଇ ଯାଉ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।